କୃଷ୍ଣାୟ ବାସୁଦେବାୟ ହରୟ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ପବିତ୍ର ଶ୍ରାବଣ ସୋମବାର ତୃତୀୟ ପାଳି ଅବସରରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଅପେକ୍ଷା କରି ରହିଥିଲେ ସକାଳୁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ କେବେ ଆରମ୍ଭ ହେବ। ଟିକେ ବ୍ୟାରିଗେଟ୍ ରୋକି ଦେଉଛି ତ, ଅବଶ୍ୟ ନୀତିକାନ୍ତି ମହାପ୍ରଭୁଙ୍କର ସବୁ ବଢ଼ିଯାଇଛି, ତେଣୁକରି ଭକ୍ତଙ୍କର ସମାଗମ ଅଛି। ଆସନ୍ତୁ ସ୍ୱାଗତ କରିବା। କ'ଣ ରହିଛି ଅନୁଭୂତି, ଭକ୍ତଙ୍କ ଅନୁଭୂତି? କିଏ ସେ ଅଛନ୍ତି ପ୍ରଥମ ଭକ୍ତ? ହଁ, ଦେଖି ଆସନ୍ତୁ, ତାରି ଉପରେ ଠିଆ ହୁଅନ୍ତୁ। କ'ଣ ମା ଏମିତି? ହଁ, ଦେଖି ନା କହିଲେ?
ବିଜୟଲକ୍ଷ୍ମୀ ସାହୁ।
ବିଜୟଲକ୍ଷ୍ମୀ ସାହୁ, କୋଉଠୁ ଆସିଛନ୍ତି ମା?
କଳାହାଣ୍ଡି ଜୁନାଗଡ଼ରୁ।
କଳାହାଣ୍ଡି ଜୁନାଗଡ଼। ଆଜି ବିଜୟ କରି ଯାଇଛନ୍ତି ପୁରୀରେ, ଶ୍ରୀକ୍ଷେତ୍ର ପୁରୀରେ, ନାଇଁ କି? ଦର୍ଶନ ସରିଲା?
ହଁ, ମହାପ୍ରଭୁଙ୍କର ଦର୍ଶନ ଅତି ସୁନ୍ଦର ଭାବରେ ହେଲା। ବହୁତ ଭିଡ଼ ଧକ୍କାରେ ବି ରହି ରହି ଠାକୁରଙ୍କ ଦର୍ଶନ ଲାଷ୍ଟକୁ ବହୁତ ଭଲରେ ହେଲା। ସେ ତ ଲୀଳାମୟ, ତାଙ୍କ ବିଷୟରେ ଆଉ କ'ଣ କହିବା? କେତେ ଦୁଃଖ ଦେଇଛନ୍ତି, ସେ ଦୁଃଖରେ ବି ଭଗବାନଙ୍କୁ ଆମେ ସେଇ ଡାକି ଡାକି ଆଜି ସେ ଭଗବାନ ବି ଆମକୁ ଆଜି ଏଇଠି ପହଞ୍ଚେଇଛନ୍ତି। ପ୍ରଭୁ, ତାଙ୍କ ବିଷୟରେ କହିବା ପାଇଁ ମୋର ଆଉ କିଛି ମାନେ ନାହିଁ, ପାଟିରେ ୱାର୍ଡସ୍ ନାହିଁ।
ଏତେ ଦୁଃଖ ଦେଇଛନ୍ତି, ଦୁଃଖରେ ଡାକି ଡାକିକି ସୁଖ ଦେଲେଣି ନା ନାହିଁ?
ହଁ, ସୁଖ ଦେଲେଣି।
ସୁଖ ଦେଲେଣି, ଆରମ୍ଭ କଲେଣି ନା, ଆଉ ଅସୁବିଧା କ'ଣ ଅଛି? ଆରେ ଗାଡ଼ି ଆସୁଛି, ଷ୍ଟେସନରେ ଲାଗିବ, ଧୀରେ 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 ଲାଗିବ ନା ଆଉ। ତେଣୁ ଦୁଃଖ ଦୂର ହେଇଗଲା। ଏବେ ଆଜି କ'ଣ ବାନା ନେଇକି ଯାଇଛନ୍ତି?
ହଁ, ବାନା ଟିକେ ସେଇ ଅସୁବିଧା ଥିଲା, ଗୋଟେ ଗାଡ଼ି ଆକ୍ସିଡେଣ୍ଟ ମୋର ହେଇଯାଇଥିଲା, ସେ ଗାଡ଼ି ଆଉ ବି ରିକଭରି କରିପାରିଲାନି, ସେଥିପାଇଁ ମୁଁ ମହାପ୍ରଭୁଙ୍କୁ ମାନସିକ।
କ'ଣ ଦୁଃଖ ଦେଇଥିଲେ ଦୂର କଲେ ମହାପ୍ରଭୁ, କହିଲେ ଟିକେ?
ସେଇ ଗାଡ଼ି ମୋର ଗୋଟେ ଡିସେମ୍ବର 23ରେ ପୁରା ଆକ୍ସିଡେଣ୍ଟ ହେଇକି।
କ'ଣ ହେଲା, କୋଉ ଗାଡ଼ି?
ଏର୍ଟିଗା ଗାଡ଼ି ଗୋଟେ।
ଆକ୍ଟିଭା, ଇଟିଗା, ଏଟିଗା, ହଁ। ସେ ଗାଡ଼ି କ'ଣ କେମିତି ହେଲା ଟିକେ କହିଲେ?
ଏଇ ନୟାଗଡ଼ ଏମିତି ପୁରୀ ବି ଆସୁଥିଲେ ଆମର ଲୋକମାନେ, ପୁରୀ ଆସୁଥିଲେ, ନୟାଗଡ଼ ପାଖରେ ପୁରା ଆକ୍ସିଡେଣ୍ଟ ହେଇକି ଗାଡ଼ି ପୁରା ଗୁଣ୍ଡ ହେଇଯାଇଥିଲା ଗାଡ଼ି। ଆଉ କିନ୍ତୁ ଭଗବାନଙ୍କ ଦୟାରୁ ଲୋକମାନଙ୍କର କିଛି ହେଇନଥିଲା, କିନ୍ତୁ ଗାଡ଼ିର ଆଉ ଅବସ୍ଥା କିଛି ନଥିଲା। ସେ ଯାହା ବି ହଉ, ଭକ୍ତ ଭଗବାନ ଜଗନ୍ନାଥ ଛନ୍ତି, ସେ ଗାଡ଼ି ପଛେ ଯାହା ହଉ, ଗାଡ଼ି ଆଉ ଜୀବନରେ ତ ଥରେ କ'ଣ କରିପାରିବା, କିନ୍ତୁ ଲୋକମାନଙ୍କର କିଛି ହେଇନି, ସେଇଟା ଜଗନ୍ନାଥଙ୍କ ପାଖରେ ମୋର ଅଶେଷ ଅଶେଷ ପ୍ରଣାମ।
ଏତେ ବଡ଼ ଦୁର୍ଘଟଣା ହେଲା କୋଉଠି?
ଦୁର୍ଘଟଣା ନୟାଗଡ଼ ପାଖରେ ହେଇଥିଲା।
ନୟାଗଡ଼ ପାଖରେ ହେଇଥିଲା। ଆଚ୍ଛା, ଦୁର୍ଘଟଣାରେ ଲୋକଙ୍କର କିଛି ହେଇନି, ଗାଡ଼ିର ଯାହା ହେଇଛି। ଆଜି ଗାଡ଼ି ନାହିଁ, କାଲି ଆସିବ।
ନିଶ୍ଚିତ ଭାବରେ ପୁଣି ବି ରିକଭରି କରିଦେଲେ ପ୍ରଭୁ। ପ୍ରଭୁଙ୍କ ଦୟାରୁ ଆମେ ଆଉ ଗୋଟେ ନୂଆ ଗାଡ଼ି ବି ଆଣିଛୁ, ଆଉ ସେ ଗାଡ଼ି ପାଇଁ ଆଜି ହେଇ ଦାଣ୍ଡରେ ଆସିକି ପହଞ୍ଚିଛୁ, ପୂଜା କଲୁ। ଆଉ ବାନା ଟିକେ ଯାଚିଥିଲୁ ଠାକୁରଙ୍କ ପାଖରେ, ପତିତପାବନ ବାନା ଦେବା ଲାଗି, ସେ ବାନା ଟିକେ ମାନସିକ କରିକି ବାନା ଟିକେ ଦିଆହେଲା। ଆଉ ଏବେ ଆଉ ଗୋଟେ ବାନା ନେଇକିନା ଯାଉଛି, ଘରକୁ ଯିବି ଆଉ ଠାକୁରଙ୍କ ଦୟାରୁ।
ଇଏ ତ ଆମ ମହାପ୍ରଭୁ କେଡ଼େ ଦୟାଳୁ। କ'ଣ ପ୍ରାରବ୍ଧ ଥିଲା, ଗାଡ଼ିକି ବାଡ଼େଇ ଦେଲେ, ଗାଡ଼ିର ପଛେ କ୍ଷତି କରିଦେଲେ, କିନ୍ତୁ କାହାରି କିଛି କ୍ଷତି କରିନାହାନ୍ତି। ଜୀବନ ସମସ୍ତଙ୍କର ରହିଲା, ଏଇଟା ହେଉଛି ସବୁଠୁ ବଡ଼ କଥା। କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
କ'ଣ ସେ ସମସ୍ତଙ୍କୁ କହିବେ, ଧନ ଜନ ଜୀବନ ଇଏ ନୁହେଁ ଚିରଦିନ। ଆମେ ଆଜି ଆସିଛୁ, ଯିବା ବି ସେମିତି। ଆଜି ଆସିଛୁ ଲଙ୍ଗଳା ହେଇ, ଯିବା ବି ଲଙ୍ଗଳା ହେଇ। କିଛି ବି ନାହିଁ ଆମ ପାଖରେ, ନା କିଛି ନେଇକି ଆସିଥିଲୁ ନା ନେଇକି ଯିବୁ। ଖାଲି ନେଇକି ଯିବୁ ଯଦି ଭଲ କର୍ମ କିଛି, ଠାକୁରଙ୍କ ପାଇଁ ଆମର ସେବା, ନୀତି, ଧର୍ମ କର୍ମ, ଲୋକଙ୍କ ପାଇଁ ଆମର ଯେଉଁ ଆମେ ଆସିଛୁ ଯେଉଁ କର୍ମ କରିବା ଲାଗି, ସେଇଟା କରିପାରିବୁ ସିନା, ଆଉ କିଛି ବି ନାହିଁ ଆମ ପାଖରେ କି ଆମେ ନେଇକି ବି କିଛି ବି ଯିବାନି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିଶ୍ଚିତ ଭାବରେ ସକାଳୁ ଆଗେ ଆରମ୍ଭ ହୁଏ ଆମର ଜୟ ଜଗନ୍ନାଥ ଟିଭି ଲଗା ହେଇକି ଆରମ୍ଭ ହୁଏ। ଆଗେ ପତିତପାବନଙ୍କୁ ଦର୍ଶନ ସରିଲେ ଆମେ ଯାଇକି ଆମର ନିତ୍ୟ କର୍ମ ଚାଲେ ସକାଳର।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିଲେ?
ଜୟ ଜଗନ୍ନାଥ। ଗୋବିନ୍ଦ ସାହୁ, ମୁଁ କଳାହାଣ୍ଡି ଜୁନାଗଡ଼ରୁ ଆସିଛି।
କଳାହାଣ୍ଡି ଜୁନାଗଡ଼, ଗୋବିନ୍ଦ ସାହୁ। ଆଚ୍ଛା, ହଉ ସାର୍, କ'ଣ ରହିଛି ଅନୁଭୂତି?
ନାଇଁ, ଅନୁଭୂତି ମୋର ମହାପ୍ରଭୁଙ୍କ ପାଇଁ ତ ବହୁତ କିଛି ଅନୁଭୂତି ଅଛି। ଫିର୍ ବି ମଝିରେ ମୋର ଏମିତି ଗୋଟେ ଭଗବାନ ମହାପ୍ରଭୁ ଗୋଟେ ଚାରି ଚକିଆ ଗାଡ଼ି ଗୋଟେ ଦେଇ
ନାଇଁ, ସେଇଟା ବୋଧେ ମ୍ୟାଡ଼ାମ କହିଦେଇ ଗଲେ, ତାକୁ ଛାଡ଼ି ଦିଅନ୍ତୁ, ସେ ଗଲା। ଆପଣଙ୍କ ଜୀବନ କାଳରେ ଆଉ କ'ଣ ରହିଛି ଅନୁଭୂତି କୁହନ୍ତୁ।
କାଳରେ ମୁଁ ମହାପ୍ରଭୁଙ୍କୁ ଗୋଟିଏ କଥା କହିବି, ଯେଉଁ ଘର ଖଣ୍ଡିକ ଆମ ପରିବାର ଭିତରେ ମୋର ଭାଇ ବି 3000 4000 ସ୍କୋୟାର ଫୁଟ ଘରଟେ ବନେଇଛି, ସେ ଏପର୍ଯ୍ୟନ୍ତ ସରିନି। କିନ୍ତୁ ମହାପ୍ରଭୁଙ୍କୁ ଗୋଟିଏ ନଡ଼ିଆ ମୋ ମହାପ୍ରଭୁଙ୍କୁ ମୁଁ ଯାଚିଥିଲି, ଯେଉଁଟାକି ସେ 6 ମାସ ଭିତରେ ମହାପ୍ରଭୁ ଜଗନ୍ନାଥ ସେ ଘରଟି ମୋର ଠିଆ କରିଦେଲେ, ଯେଉଁଟାକି ମୁଁ ସେଇଟା କେବେ ମହାପ୍ରଭୁଙ୍କୁ କେବେ ଭୁଲି ପାରିବିନି, କେବେ ବି ଭୁଲି ପାରିବିନି। ପ୍ରଭୁ ଜଗନ୍ନାଥ ସେ ସମସ୍ତଙ୍କର, ଆମର ପ୍ରଭୁ ସାରା ଜଗତର ନାଥ ସିଏ ଜଗନ୍ନାଥ ମହାପ୍ରଭୁ। ଆଜି ଶ୍ରାବଣ ମାସରେ ଆସିଥିଲି ମହାପ୍ରଭୁଙ୍କୁ, ସେ ଗାଡ଼ିଟି ଯେତେବେଳେ ଆକ୍ସିଡେଣ୍ଟ ହେଇଥିଲା, ମୁଁ କହିଲି ପ୍ରଭୁ ଜଗନ୍ନାଥ ମହାପ୍ରଭୁ ଯାହା ହଉ କାହାର କିଛି ହେଇନି। ମୁଁ ମହାପ୍ରଭୁଙ୍କ ପାଖରେ ଗୋଟିଏ ବାନାଟି ମାନସିକ କରିକି ଯାଇଥିଲି। ଆଜି ସେଇ 14 ଫୁଟର ବାନାଟି ମୁଁ ଆଜି ମହାପ୍ରଭୁଙ୍କୁ 14 ହାତ ବାନାଟି ଦେଇକି ଗଲି।
14 ହାତ
ଆଉ ଗୋଟେ ପ୍ରଭୁଙ୍କର ସେଇ 14 ହାତ ବାନା ବି ନେଇକି ଗଲି, ମୁଁ ସେଇ ମୋ ଘର ଉପରେ ଉଡ଼େଇବି। ପ୍ଲସ୍ ଆଉ ଗୋଟେ ଛୋଟିଆ ବାନାଟେ ନେଇଛି। ମହାପ୍ରଭୁ ସେ ଗାଡ଼ିଟି ହରାଇଲା ପରେ ଏଇ ଶ୍ରାବଣ ମାସ ଏବେ ଜଷ୍ଟ ରିସେଣ୍ଟଲି 2 ଦିନ ଭିତରେ ମୁଁ ଛୋଟିଆ ନୂଆ ଗାଡ଼ିଟି ଆଣିଛି, ଛୋଟିଆ ବାନାଟି ନେଇଛି। ମହାପ୍ରଭୁଙ୍କ ସେ ବାନା ତଳେ ସେ ଘଣ୍ଟ ଘୋଡ଼େଇକି ରଖିବେ ଗାଡ଼ିଟି।
ଗାଡ଼ି ସାଇଡରେ ଛୋଟିଆ ବାନାଟିକୁ ଟାଙ୍ଗିଦବ, ଲଗେଇଦବ ସେଟିଂ କରି।
ଜଗତରନାଥ ଜଗନ୍ନାଥଙ୍କର ବାନା ମାନେ ସାରା ଜଗତ ବି ଦେଖିବ ହେଲା। ସେ ତାଙ୍କ ସେଇ ମହାପ୍ରଭୁ ସେଇ ତାଙ୍କରି ବାନା ତଳେ ମୋର ଗାଡ଼ିଟି ଘଣ୍ଟ ଘୋଡ଼େଇକି ରଖିବେ। ଏତିକି ମୋ
ଆପଣଙ୍କର କ'ଣ ଏଇ ଗାଡ଼ି ବ୍ୟବସାୟ ନା ଆଉ କିଛି ଅଛି?
ନାଇଁ ସାର୍, କିଛି ନାହିଁ। ସେଇ ଛୁଆ ପିଲାଙ୍କ ଲାଗି ଯିବା ଆସିବା, ପିଲାମାନେ ବାହାରେ ପାଠ ପଢ଼ୁଛନ୍ତି, ଆଉ ଆମେ ତ ଏତେ ଦୂରରେ ରହୁଛୁ, କାହିଁ ଜୁନାଗଡ଼ରୁ ପୁରୀ ଆସି 550 କିଲୋମିଟର ହେଲାଣି। ଆଉ ସିଏ ପ୍ରଭୁଙ୍କର ଇଚ୍ଛା, ସିଏ ଯାହା ବାହାରେ ପଢ଼ୁଛନ୍ତି।
ପିଲାମାନେ ବାହାରେ ପଢୁଛନ୍ତି? କୋଉଠି ପଢୁଛନ୍ତି ପିଲାମାନେ?
ବଡ଼ ଝିଅଟି ମୋର ସାଲେପୁରରେ ବି ଫାର୍ମା କରୁଛି, 2 ବର୍ଷ ଭୁବନେଶ୍ୱର କେବିଏସ୍ରେ ପଢ଼ିଲା, ଏବେ 4 ବର୍ଷ ସେ ମେଡ଼ିକାଲ ଲାଇନ୍ରେ ବି ଫାର୍ମା କରୁଛି। ତାର ଏ ବର୍ଷ ଲାଷ୍ଟ ଇୟର୍। ସେ ମହାପ୍ରଭୁ ଜଗନ୍ନାଥ, ମୋ ଝିଅ ବି ଆସିଛି ଏଠି ଆଗରେ ଠିଆ ହେଇଛି, ସେ ପ୍ରଭୁଙ୍କର ଇଚ୍ଛା। ସାନ ଝିଅଟି ଆଜି ଆଡ଼ମିସନର ଡେଟ୍ ଅଛି, ତାକୁ ଆଜି କଟକ କ୍ରାଇଟ୍ସରେ ଛାଡ଼ିବୁ।
କ'ଣ ପଢୁଛନ୍ତି
ସିଏ +2 first year science, matric pass ପରେ ସେ +2 ଫାର୍ଷ୍ଟ ଇୟର୍ ତାର ଆଜି ହେଉଛି, ତାକୁ ଛାଡ଼ି ଆମେ ଆସିଛୁ।
ଆପଣ? ଯାହା ହଉ, ବହୁତ ବଢ଼ିଆ। ଦୁଇଟି ଝିଅ କେବଳ?
ଦୁଇଟି ଝିଅ ଗୋଟିଏ ପୁଅ।
ଓ, ଗୋଟେ ପୁଅ କ'ଣ?
ଆଜ୍ଞା, ପୁଅ ବର୍ତ୍ତମାନ 7 କ୍ଲାସ୍ ପଢ଼ୁଛି। ସିଏ ବି ଆସିଥିଲା ବର୍ତ୍ତମାନ ଶ୍ରାବଣ ମାସରେ, ସେପଟେ ଦର୍ଶନ କରିକି ଏଇ ଠିଆ ହେଇଛି ମୋ ପାଖରେ, ସାମ୍ନାରେ ଏକା ପୁଅ ଠିଆ ହେଇଛି। ସିଏ ପୁରା ମହାପ୍ରଭୁଙ୍କର, ଆମର ପରିବାର ମହାପ୍ରଭୁଙ୍କର। ପ୍ରଥମେ ଆମେ ସକାଳୁ ଉଠିବୁ ମାନେ ଆଗେ ମହାପ୍ରଭୁଙ୍କର ସେ ଯେଉଁ ଜଗନ୍ନାଥଙ୍କ ଚ୍ୟାନେଲଟି ଲଗେଇବୁ, ନିଜ ନିଜର ଭିଡ଼ିଓ କରିକି ଷ୍ଟାଟସରେ ଦେବୁ, ତାପରେ ଆମ ନିତ୍ୟକର୍ମକୁ ଆମେ ଯିବୁ। ହେଲା, ଆମେ ଗଲେ ବି ଜୟ ଜଗନ୍ନାଥ, ଯିଏ ଦୋକାନ ଦେଖିଲେ ଜୟ ଜଗନ୍ନାଥ, ମୋ ଦୋକାନ ଚାରିକର ଜଗନ୍ନାଥ।
ଆପଣଙ୍କର ଦୋକାନଟି ଅଛି?
ଦୋକାନଟି ଅଛି ଆଜ୍ଞା, ମୋର ଦୋକାନ କଂସା ପିତ୍ତଳ ଦୋକାନ ଅଛି, ଛୋଟିଆ ସୁନା ରୂପା ଦୋକାନଟେ ଅଛି।
କ'ଣ କି ଦୋକାନ? ବଢ଼ିଆ ତ ଅଛି। ଆଉ କ'ଣ? କଂସା ପିତ୍ତଳ ଦୋକାନ, ପୁଣି ଜୁଏଲାରୀ ସପ୍।
ଆଜ୍ଞା, ସେ କଂସା ପିତ୍ତଳ ଦୋକାନରେ ସବୁ କଂସା ପିତ୍ତଳ ମୋର ଏଇ ପୁରୀ ଧାମରୁ ଯାଏ, ମୁଁ ସେଠି ବେପାର କରେ। ପ୍ରଥମରୁ ମୋର ସୁନା ରୂପା ଦୋକାନ ଥିଲା, ତା ଦେହରେ ଆଟାଚ୍ କରାହେଇଛି କଂସା ପିତ୍ତଳ ଦୋକାନ। ଆଜ୍ଞା।
ହଉ, ସୁନା ରୂପା ଦୋକାନ ଆଗକୁ ଆଗକୁ ଚାଲୁ। ଛୋଟ ଯିଏ ଛୋଟ ଜିନିଷ ଏତିକି ଟିକେ ନେଇ, ଯିଏ ଏତିକି ଟିକେ ଜିନିଷ ନେଇ କହିବେ କ'ଣ ଏତେ ପଇସା ନେଇଯାଉଛ ସାହୁକାରେ, ଆପଣ ତାଙ୍କୁ କହିବେ କାହିଁକି ଏତିକି ପଇସା ଦେଇଛ, ଏଇଟା ବଡ଼ ଜିନିଷ ନିଅ, କାହିଁ କଂସା କି ପିତ୍ତଳର ଗୋଟେ ଧରେଇ ଦେବେ। ଆଉ ଭଲ କଥା ନୁହଁ? ଯିଏ କହିବ କ'ଣ ଆଜ୍ଞା ଏଡ଼ିକି ଟିଏ ଜିନିଷ ଆମକୁ ଦେଲେ ଏତେ ପଇସା, ନା ତାହେଲେ ଗୋଟେ କାମ କର, ଆ ବଦଳରେ ଏଇଟା ନେଇଯାଅ, କଂସାର ଗୋଟେ ନେଇଯାଅ, ନହେଲେ ପିତ୍ତଳର କେତେ ବଡ଼ ହବ। ହଁ, ଆଉ ବଢ଼ିଆ ଜିନିଷ 2 in 1 ଲୋକଙ୍କ ସୁବିଧା ପାଇଁ।
ଆଜ୍ଞା,
ତାହେଲେ ପରିଶେଷରେ କ'ଣ ବାର୍ତ୍ତା ଦେବାକୁ ଚାହିଁବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ସିଏ ତ ଜଗତର ନାଥ, ସାରା ଜଗତକୁ ଘଣ୍ଟେଇ ଘୋଡ଼େଇକି ରଖିବେ, ଆମେ ତାଙ୍କ ବିଷୟରେ କ'ଣ ବା କହିପାରିବା, ବୁଝିଲେ କି ନାହିଁ? ତେଣୁକରି ସେ ମହାପ୍ରଭୁଙ୍କୁ ସମସ୍ତେ ସେଇ ଜୟ ଜଗନ୍ନାଥ କହିଦେବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ସାର୍ ନାଁ କହିବେ?
ହୃଷିକେଶ ବେହେରା,
ଋଷିକେଶ ବେହେରା, ବଢିଆ ନାଁଟିଏ। କୋଉଠୁ ଆସିଛନ୍ତି?
ଫୁଲବାଣୀ, କନ୍ଧମାଳ।
ଫୁଲବାଣୀ। ଫୁଲ ଆଣିକି ଆସିଛନ୍ତି ନା?
ନାଇଁ, ଫୁଲ ନେଇକି ଆସିନି, କିନ୍ତୁ ଫୁଲବାଣୀ ଘର, କନ୍ଧମାଳ ଜିଲ୍ଲା।
ହଉ, ଫୁଲବାଣୀରୁ ଆସିଛନ୍ତି, ଫୁଲ ଦିଟା ନେଇକି ଆସିଥାନ୍ତେ ନା। ହଁ, ଚାଲନ୍ତୁ, ଆଉ ଥରେ ଆସିଲେ ନେଇକି ଆସିବେ ନା। ଆଚ୍ଛା ହଉ, ସାର୍ କ'ଣ ଅନୁଭୂତି ଅଛି?
ପ୍ରଥମେ ଜଗନ୍ନାଥଙ୍କୁ ମୁଁ ନମସ୍କାର ଜଣାଉଛି। ମୁଁ 15 ବର୍ଷ ମୋତେ ଯେତେବେଳେ ବୟସ ହେଇଥିଲା, ସେବେଠୁ ଠାକୁରଙ୍କର ଆଶୀର୍ବାଦରୁ ଠାକୁରଙ୍କ ଡୋରି ଅନୁସାରେ ମଝିରେ ମଝିରେ ଆସିକି
କୁହନ୍ତୁ କୁହନ୍ତୁ।
ପାଖାପାଖି 30 ବର୍ଷ ହେଲା ଠାକୁରଙ୍କର ଆଶୀର୍ବାଦରୁ ମଝିରେ ମଝିରେ ଆସିକି ଯାଏ। କିନ୍ତୁ ଆଜି ଦର୍ଶନ କରିବା ମୋ ପାଇଁ ଗୋଟେ ଜୀବନରେ ପ୍ରଥମ ଆଉ ଅଭୁଲା ସ୍ମୃତି ହେଇକି ଆଜିର ରହିବ। ସଦାବେଳେ ମୁଁ ଯେତେବେଳେ ବି ଆସେ, ତ ଫୁଲ୍ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସେ। ଏବେ ଗୋଟେ 3-4 ମାସ ହେଲା ୟୁଟ୍ୟୁବରେ ଯେଉଁ ଜଗନ୍ନାଥଙ୍କର ଯେଉଁ ଓଡ଼ିଶା 365 ଯେଉଁ ଚ୍ୟାନେଲ୍ ଅଛି, ସେ ଜଗନ୍ନାଥଙ୍କର ଯେଉଁ ବାଣୀ ଅଛି, ସେଇଟାକୁ ବାରମ୍ବାର ମୁଁ ସଦାବେଳେ ମୋବାଇଲରେ ଲଗେଇକି ଶୁଣେ। ଆଉ ଏବେ ମୋତେ ମୁଁ ଠାକୁର ମୋତେ କ୍ଷମା ଦେବେ, ପୁରା ଭାବରେ ତାକୁ ବର୍ଣ୍ଣନା ମୁଁ କରୁନି।
ନାଇଁ, ଆପଣ, ମୁଁ କିଛି ବୁଝିପାରିଲିନି। ଆପଣ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସିଥିଲେ, ଦର୍ଶନ ମିଳୁନଥିଲା, ଧୋତି ପିନ୍ଧି ମିଳୁଥିଲା।
ଦର୍ଶନ ମିଳୁଥିଲା,
ଆଉ ଧୋତି ପିନ୍ଧିକି ଆସିଲେ କ'ଣ ହେଲା? ଠାକୁର ଟିକେ ବଡ଼ ହେଇଗଲେ ନା କ'ଣ?
ନାଇଁ, କଥା ହେଉଛି ଯେ ମୋତେ କୌଣସି ବି ମାଧ୍ୟମରେ ସୂଚନା ଆସିଲା ଯେ
ଯେ ଆପଣ ସବୁଦିନ ଧୋତି, ଆମର ତ ଜାତୀୟ ପୋଷାକ ଧୋତି, ଆଉ ଧୋତି ବି କେମିତି କଛା ମାରିଛନ୍ତି, ସେ ବି ଦିନେ ଧୋତି ପିନ୍ଧିଲା ଭଳିଆ ଦେଖାଯାଉଛନ୍ତି। ଧୋତି ପିନ୍ଧିବା ଲୋକ, ସବୁଦିନ ପିନ୍ଧିବା ଲୋକ ଅଲଗା, ଦିନେ ଅଧେ ପିନ୍ଧିବା ଲୋକ ଜଣା ପଡ଼ିଯିବେ। ଯେ ପ୍ୟାଣ୍ଟ ସାର୍ଟ ସହିତ ଧୋତିର ସମ୍ପର୍କ କ'ଣ ରହିଲା ଆପଣଙ୍କ ମନ ଭିତରେ ହେଇଗଲା?
ଇଏ ଜଗନ୍ନାଥଙ୍କର ଆଶୀର୍ବାଦ।
ଜଗନ୍ନାଥଙ୍କ ଆଶୀର୍ବାଦ ହେଲା, ଭଲ କଥା। ଆମେ ଧୋତି ଆମର ଜାତୀୟ ପୋଷାକ, ଆମେ ସବୁଦିନ ପିନ୍ଧିବା। ଆପଣ ଜୀବନ କାଳ ଭିତରେ କ'ଣ ଅନୁଭବ କଲେ ଯେ କ'ଣ ପାଇଁ ଜଗନ୍ନାଥଙ୍କୁ ଦେଖିବା ପାଇଁ ଧୋତି, ପ୍ୟାଣ୍ଟ ସାର୍ଟ, ଦରକାର ପଡ଼ିଲେ ଦୁଇଟା ଗାମୁଛା, ଦରକାର ପଡ଼ିଲେ ମୁଁ କିଛି ବି ପିନ୍ଧିବିନି, ଏମିତି ଦାଣ୍ଡରେ ବୁଲିବି ଆସିକି, ଏ ଭାବ ଯୋଉ ଆପଣଙ୍କର ଆସୁଛି, ଏ କ'ଣ ପାଇଁ ଆସିଲା?
କିଛି ତ ଅନୁଭବ କରିଛି, ଆଉ କିଛି ମୋତେ ଜଣେଇଛନ୍ତି, ସେ ମୋତେ ଜଣେଇଛନ୍ତି କ'ଣ ସେଇଟା।
ସେଇ କ'ଣ ଅନୁଭବ କରିଛନ୍ତି କହିଲେ? ସିଏ ଜଣେଇଛନ୍ତି କ'ଣ କହିହବ କୁହନ୍ତୁ?
ହଁ, ସେ ଯେହେତୁ ମୋତେ ଗୋଟେ ସ୍ୱପ୍ନ ମାଧ୍ୟମରେ ଜଣେଇছে ତୋର ଧୋତି ପିନ୍ଧି,
କ'ଣ ସ୍ୱପ୍ନ ମାଧ୍ୟମରେ? ଏଇ ସ୍ୱପ୍ନ ମାଧ୍ୟମରେ କହିଲେ ଧୋତି ପିନ୍ଧିଆ, ଆପଣଙ୍କୁ ସ୍ୱପ୍ନ ମାଧ୍ୟମରେ କହିଲେ ଯେ ତୁ ଧୋତି ପିନ୍ଧିକି ଆ, ମତେ ଦର୍ଶନ କରିବୁ, ଏୟା
ହଁ, ମନ୍ଦିରରେ ଗୋଟେ ଲୋକ ଧୋତି ପିନ୍ଧିକି ଆସ କହିଛନ୍ତି।
ଧୋତି ପିନ୍ଧିକି ଆସ କହିଛନ୍ତି, ଏଇଟା ଆସିଲେ।
ହଁ, ତେଣୁ ମୁଁ କାଲି ନିଜେ ଇଏ ନୂଆ ବସ୍ତ୍ର କାଲି କିଣି ରାତିରେ ଆସିକି ରହିକି ଆଜି ସକାଳ ଗାଧେଇକି ମୁଁ ଆସିକି ଠାକୁରଙ୍କୁ ଦର୍ଶନ କରିଛି।
କଥା କାହିଁ ମତେ ବିଶ୍ୱାସ ହଉନି, କାହାକୁ ବିଶ୍ୱାସ ହଉନି, ଆମେ କେମିତି କ'ଣ କରିବା ବିଶ୍ୱାସ?
କାହାକୁ ବିଶ୍ୱାସ ଲାଗୁ, କାହାକୁ ବିଶ୍ୱାସ ଲାଗୁ ନ ଲାଗୁ ସେଥିରେ ମୋର କିଛି କହିବାର।
ଆଚ୍ଛା, ଆପଣ ଜଗନ୍ନାଥ ଯୋଉ ଆପଣଙ୍କୁ ସ୍ୱପ୍ନେଇଲେ, ମତେ ଗୋଟେ କଥା କହିବେ, ଆପଣ ଜଗନ୍ନାଥଙ୍କୁ କେମିତି ଭାବରେ ଡାକୁଥିଲେ? ଆପଣ କ'ଣ କରନ୍ତି?
ମୁଁ ଶିକ୍ଷକ ଥିଲି, ବର୍ତ୍ତମାନ VRS ନେଇଯାଇଛି। କିନ୍ତୁ
ଆପଣ ଶିକ୍ଷକ ଥିଲେ, VRS ନେଇଗଲେ।
ହଁ, ବର୍ତ୍ତମାନ କଥା ହେଉଛି ମୁଁ ଗୋଟେ 3 ମାସ ହେଲା ଜଗନ୍ନାଥଙ୍କର ଯେଉଁ ବାଣୀ ଅଛି କି ମହିମା ଅଛି ତାକୁ ବାରମ୍ବାର ମୁଁ ଶୁଣେ।
ନାଇଁ, ମୁଁ ଆପଣ ଜଗନ୍ନାଥଙ୍କ କଥା ତ ଜୀବନ ସାରା ଶୁଣେ, 3 ମାସ ଶୁଣିକିରି କ'ଣ ବଡ଼ କଥା କରିଦେଉଛନ୍ତି? ତ ଜନ୍ମରୁ କୁଆଁ କୁଆଁ କହିଲାଠୁ କୋ ଅମ୍ କୋ ଅମ୍ ଜୀବ କହୁଛି। ଆପଣ ତ ଜଣେ ଶିକ୍ଷକ, ମୁଁ ଅଧିକ କ'ଣ କହିବି? ମୂଳ କଥା ହେଉଛି ଆପଣ କୋଉ ସ୍କୁଲରେ ଶିକ୍ଷକ ଅଛନ୍ତି?
ମୁଁ ପ୍ରାଥମିକ
ପ୍ରାଥମିକ ବିଦ୍ୟାଳୟରେ। ପ୍ରାଥମିକ ବିଦ୍ୟାଳୟରେ ମିନିମମ୍ 40-50 ହଜାର ଟଙ୍କା ଦରମା ଆପଣଙ୍କର ଥିବ, ସେ ନା ନାଇଁ?
ସେ ଠିକ୍ ଅଛି।
ସେ ଯାହା ବି ହଉ, ଚଳନ ମହାପ୍ରଭୁ ଚଳିବା ଅସୁବିଧା କରୁନାହାନ୍ତି, ଖାଇବା ପିଇବା ଅସୁବିଧା କରୁନାହାନ୍ତି।
ଶୁଣନ୍ତୁ,
କିନ୍ତୁ ମୋତେ ଗୋଟେ କଥା କହିବେ, ଏଇ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକତ୍ୱ କରିବା ଭିତରେ କେବେ କିଛି ଅନୁଭବ କରିଛନ୍ତି?
ନିଶ୍ଚିତ ଭାବରେ ମୁଁ ମୋ ପିଲାବେଳୁ ସରସ୍ୱତୀଙ୍କୁ ପୂଜା କରେ, ଅନେକ ଥର ଅନୁଭୂତି କରିଛି, କିନ୍ତୁ ସେ କହିବା ମନା ଅଛି, ସେ କହିହେବନି।
ନାଇଁ, ଆପଣ ଯାହା କହିପାରିବେ କୁହନ୍ତୁ। ଏଇଟା ଆପଣ ଜଣେ ଶୁଣନ୍ତୁ, ଆପଣ ଜଣେ ଶିକ୍ଷକ, ଆଉ ଏ ହେଉଛି ଅନୁଭୂତି କାର୍ଯ୍ୟକ୍ରମ। ଆପଣ କହିବେ ଅନୁଭୂତି କହିହବନି, କ'ଣ ମୁହଁ ଦେଖେଇବା? ତା ତ ନୁହେଁ। ଆମେ ଅନୁଭୂତି କହିବା, କ'ଣ ଅନୁଭବ କରିଛେ ଅନୁଭବ କହିବା।
ଅନୁଭୂତି କହିହେବ, କିନ୍ତୁ ସବୁ ଅନୁଭୂତିକୁ କହିହେବ
ଆରେ ସବୁ କାହିଁ କୁହନ୍ତୁ କି ଆପଣ? ଆମ ପାଖେ ତ ସମୟ 5 ମିନିଟରୁ 7 ମିନିଟ୍ ନାହିଁ, ଆହୁରି 5 ଜଣ ଠିଆ ହେଇଛନ୍ତି, ଆପଣ ସବୁ କ'ଣ କହିବେ? ଆପଣ ଯାହା ଅନୁଭବ କରିଛନ୍ତି ସେଇଆ ହିଁ କହିପାରିବେ।
ଆଜ୍ଞା। ଶୁଣନ୍ତୁ,
ଅଗଣିତ ଜଗନ୍ନାଥ ପ୍ରେମୀ ଚାହିଁଛନ୍ତି।
ଜଗନ୍ନାଥଙ୍କ ସାମ୍ନାରେ ଅଛି, ଏଠି ମୁଁ ମିଛ କହୁନି, କାହାକୁ ବିଶ୍ୱାସ ଲାଗିପାରେ ନ ଲାଗିପାରେ।
ନାଇଁ, ଆପଣ ମିଛ, ଆପଣ ସେ କଥା ଛାଡ଼ି ଦିଅନ୍ତୁ, ମୁଁ ସେ କଥା କହୁନି। ମହାପ୍ରଭୁ କାହାକୁ କେତେ ସ୍ୱପ୍ନ ହଉଛନ୍ତି, ଆପଣ କହିଲେ ଧୋତି ପିନ୍ଧି, ଏଇଟା ତ କହିବା କଥା ନୁହଁ, ଏଇଟା ବରଂ କହିବା କଥା ନୁହଁ। ଆପଣ ଯୋଉଟା କହିବା କଥା ନୁହଁ ତାକୁ କହୁଛନ୍ତି, ଏ ତ ଅନ୍ତରର କଥା।
ବାର ବାର ଶୁଣନ୍ତୁ, ବାର ବାର ଆପଣ ପଚାରୁଛନ୍ତି,
ଶୁଣନ୍ତୁ, ଏଇଟା ଅନ୍ତରର କଥା, ଆକୁ କୁହନ୍ତୁନି। ଆପଣ ଆଉ କ'ଣ ଅନୁଭବ, ଆପଣ ଚାଲିବାଠୁ ବୁଲିବା ପର୍ଯ୍ୟନ୍ତ, ଶିକ୍ଷକତ୍ୱ କରିବା ପର୍ଯ୍ୟନ୍ତ, ଚାକିରି କରିବା ପର୍ଯ୍ୟନ୍ତ, ଚାକିରିରୁ VRS ନେବା ପର୍ଯ୍ୟନ୍ତ ଅନୁଭବ ହିଁ ଅନୁଭବ। କ'ଣ ଅନୁଭବ ନାହିଁ ଆପଣଙ୍କର? ବହୁତ ଅନୁଭବ ଅଛି। ଆପଣ କହିବାକୁ ଚାହୁଁନାହାନ୍ତି, that's all. ମୁଁ କହିପାରିବିନି।
ନାଇଁ
ନାଇଁ, କାହିଁ କହିବାକୁ ଚାହୁଁନି? ଆପଣ କହିବେ, ଆପଣ ଆସିଛନ୍ତି, ଆପଣ ଆଜି ଅନୁଭୂତି କହିବେ, ଆଜି ସମସ୍ତେ ଶୁଣିବେ। ଆଜି ଆପଣ ଆଉ ମୁଁ ଏଇ ଅନୁଭୂତି କାର୍ଯ୍ୟକ୍ରମ ଚାଲିବ, ଆଉ କେହି ଅନୁଭୂତି ଆଜି ଦେବେନି।
ଆପଣ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କୁ ମୁଁ
ନାଇଁ, ମୋଟେ ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଆପଣଙ୍କୁ ମୋଟେ ଡାକିବିନି ବି ନେବିନି, କେହି ନେବେନି ଅନୁଭୂତିରେ ମନା।
ନାଇଁ, ଆପଣ ନ ଡାକନ୍ତୁ, ଆମେ ଆସିବୁ ତାଙ୍କର ଅନୁଭୂତି।
ଆଜି ଜୟ ଜଗନ୍ନାଥ ଟିଭିରେ ମୁଁ କହିଦେବି, ଆରସି ଭାଇ ଅଛନ୍ତି, ସାର୍ ଆସିଲେ ଆଜି ଅନୁଭୂତି କହିଲେନି, ସେଦିନ କାହିଁ କହିବେ? ମୁଁ କ'ଣ ମୁଁ ଆପଣଙ୍କର ଦୁଶ୍ମନ ହେଇଛି? ମୋତେ କାହିଁ ଭଲ ପାଉନାହାନ୍ତି? ମୁଁ ଆପଣଙ୍କୁ ଏତେ ଭଲ ପାଉଛି, ଏତିକି ସମୟ ଆପଣଙ୍କ ସାଙ୍ଗେ କଥା ବି ହେଉଛି, ମୋତେ ଭଲ ଲାଗୁଛି। କାରଣ ଆପଣ ଫୁଲବାଣୀରୁ ଆସିଛନ୍ତି, ମୁଁ କାହିଁ କହିଲି ସାର୍ ଫୁଲ ଦୁଇଟା ଆଣିଛନ୍ତି କି? କାହିଁକିନା ଆମର ଗୋଟେ ରହିଛି ଫୁଲବାଣୀ, ବଢ଼ିଆ ବାଣୀ ଗୁଡ଼ିକ ତାଙ୍କର ଫୁଲ ଭଳି, ମାନେ ତାଙ୍କ କଥା ଗୁଡ଼ିକ ଏତେ କୋମଳ ନରମ ଏତେ ସୁନ୍ଦର, ତେଣୁ ତା ନାଁ ଫୁଲବାଣୀ। ବାକି ତ ଫୁଲ ଅନେକ ମିଳିବ, ସେଇଟା ଅଲଗା କଥା। ତେଣୁ ଆପଣ ଜୀବନ କାଳ ଭିତରେ ବହୁତ ଗୁଡ଼ିଏ ଅଛି ଅନୁଭୂତି ଆପଣଙ୍କର, ଯୋଉଟା କହି ହବ ଆପଣ ସେଇଟା କୁହନ୍ତୁ।
ନାଇଁ, କହିହେବନି ଅନୁଭୂତି କଥା କିଛି ନାଇଁ, ଆଉ କିଛି କହିହେବନି।
କିଛି କହିହବନି? କେମିତି କିଛି କହିହବନି? ନା, ମତେ ଲାଗୁନି। ଆପଣ କହିହବନି କହୁଛନ୍ତି, ମତେ ଲାଗୁନି, କହିହବନି କେମିତି?
ତାଙ୍କର ଅନୁମତି ନ ନେଲେ କିଛି କହିପାରିବନି।
ଆପଣ ଶିକ୍ଷକତ୍ୱ VRS ନେଇଗଲେ, ଆପଣ VRS ନେଇଗଲେ ଆପଣଙ୍କ ନିଜ ଇଚ୍ଛାରେ, ସେଇଟା କିଛି ବଡ଼ କଥା ନୁହଁ।
ସବୁ ଠିକ୍ ଅଛି। ଦେଖନ୍ତୁ, ମୁଁ ତାଙ୍କର ଅନୁମତି ମିଳିଲେ ପୁନର୍ବାର ଆସିକି ଦେଖା କରିବି, କହିବି।
ଆପଣ ଶିକ୍ଷକତ୍ୱ ପାଇବା ଭିତରେ, କରିବା ଭିତରେ ଚପଲ ଘୋରିଛି ଆପଣଙ୍କର ଚାକିରି ଖଣ୍ଡେ ପାଇବା ପାଇଁ ଥିଲା?
ନାଇଁ ନାଇଁ
ମନକୁ ମନ ଘରେ ବସିଥିଲେ, ଆପଣଙ୍କୁ ଡାକିକି ଚାକିରି ଦେଲା।
ଦେଖନ୍ତୁ, ମୁଁ କହୁଛି, ଯେତେବେଳେ ମୁଁ ଦଶମ ଶ୍ରେଣୀରେ ପଢ଼ୁଥିଲି, ସରସ୍ୱତୀଙ୍କୁ ପୂଜା କରେ, ମୁଁ ତାଙ୍କୁ ପଚାରିଥିଲି ଯେ ମୋ ଚାକିରି କେବେ ହେବ। ସେ ମୋତେ କହିଥିଲେ ଟିକେ ଡେରି ହେବ ବୋଲିକି। 18 ବର୍ଷ 18 ବର୍ଷ 3 ମାସ ପରେ, 18 ବର୍ଷ 3 ମାସରେ ମୁଁ ନାଁ ରେଜିଷ୍ଟ୍ରେସନ କରି ମୋତେ କଲ୍ ଲେଟର୍ ମିଳିଲା।
ସରସ୍ୱତୀ କହିଥିଲେ,
ସମାନ 20 ବର୍ଷ 3 ମାସରେ ମୋତେ ଚାକିରି ମିଳିଥିଲା।
ତାମାନେ ସରସ୍ୱତୀ କହିଥିଲେ। ନାଇଁ, ସରସ୍ୱତୀ ଆପଣଙ୍କୁ ନାଇଁ, କିଛି ଅସୁବିଧା ନାହିଁ, ଆପଣ ଯାହା କହୁଛନ୍ତି ଭଲ କହୁଛନ୍ତି, କିଛି ଖରାପ କହୁନାହାନ୍ତି। ସରସ୍ୱତୀ ଆପଣଙ୍କୁ କହିଥିଲେ।
ଅନେକ ବିଷୟ ଅଛି, କିନ୍ତୁ ସେଇଟା କହିବା ଠିକ୍ ନୁହଁ। ଆପଣ ପଚାରିଲେ ମୁଁ ଯେତିକି ହେବା କଥା ମୁଁ କହିଦେଲି, ସେତିକିରେ ଆପଣ ଖୁସି ହୁଅନ୍ତୁ।
ନାଇଁ, ମୁଁ କଣ କେବେ ଦୁଃଖୀ? ଆମେ କାହିଁ ଦୁଃଖୀ ହେବୁ? ଆପଣଙ୍କ ଉପରେ ଦୁଃଖୀ ହେଲେ ଆମର କ'ଣ? ବରଂ ଆପଣ ଖୁସି ହେଲେ ଆମେ ଖୁସି। ସର୍ବଜନ ଆମେ ହେଲେ ପବ୍ଲିକ ପ୍ରପର୍ଟି, ସମସ୍ତେ ଖୁସି ରହିଲେ ଆମେ ଖୁସି। କେହି ଜଣେ ବି ଯଦି ଆମକୁ ଗାଳି ଦିଏ, ତାହା ବି ଭାବିବୁ ଯେ କ'ଣ ପାଇଁ କିଛି ଆମର ତ୍ରୁଟି ରହିଲା, ସିଏ ଆମକୁ ଆଶୀର୍ବାଦ କରୁଛନ୍ତି। ଆମେ କେବେ କାହା ଉପରେ ଦୁଃଖୀ ହୁଅନୁ। ହଉ, ତେବେ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିବେ ସାର୍?
ମୋ ନାଁ ଆଜ୍ଞା କାଳନ୍ଦୀ ଚରଣ ପାତ୍ର। ଆମ ଘର ହେଉଛି ରେଣ୍ଢାଗଡ଼, ବ୍ରହ୍ମଗିରି ରେଣ୍ଢାଗଡ଼। ଆଉ ହଁ, ଆମ ଘର ହେଉଛି ଏଇ ବ୍ରହ୍ମଗିରି ରେଣ୍ଢାଗଡ଼ ଆଜ୍ଞା।
ବ୍ରହ୍ମଗିରି ରେଣ୍ଢାଗଡ଼, ରେଣ୍ଢା। ବ୍ରହ୍ମଗିରି ରେଣ୍ଢା ତ ରେକର୍ଡ, ଆଉ ପଚାରିବାକୁ ପଡ଼ିବନି। ପୁରୀ ଜିଲ୍ଲା ବ୍ରହ୍ମଗିରି ନାଇଁ କି?
ମୁଁ ଆପଣଙ୍କୁ ସବୁବେଳେ ଦେଖେ ଆଜ୍ଞା।
ହଉ ସାର୍, କାଳନ୍ଦୀ ସାର୍, ଆପଣ ତ କ'ଣ ରହିଛି ଅନୁଭୂତି ଆପଣ?
ଅନୁଭୂତି ଆଜ୍ଞା ବହୁତ ରହିଛି କି ତଥାପି ମୁଁ ଖାଲି ଏତିକି ପଦେ କହିବି ଆଜ୍ଞା। ମୁଁ ଯାଉଥିଲି ଆଜ୍ଞା, ମୁଁ ମୋର ହାର୍ଟ ଅପରେସନ୍ ହେଲା, ମୁଁ ଆସୁଥିଲି, ମୁଁ ହାଇଦ୍ରାବାଦରେ ରହୁଛି। ମୁଁ ଗୋଟେ କମ୍ପାନୀଟେ କରିଛି, କମ୍ପାନୀ ହେଉଛି ଶ୍ରୀ ଜଗନ୍ନାଥ ଇଣ୍ଡଷ୍ଟ୍ରିଜ୍। କିନ୍ତୁ ସେ ସମୟ ଭିତରେ ଯେ ମୁଁ ଆସିବା ଭିତରେ ମୋତେ ମୋ ପୁଅ ଫୋନ୍ କଲା, ବାବା ତୁମେ ପୁରୀ ଏଠି ପଳେଇ ଆସ, ଆମେ କେୟାରରେ ଅପରେସନ୍ କରିବା। କହିବା ଭିତରେ ମୁଁ ସେଠୁ ଆସିଲି। ମୁଁ କହିଲି ଠିକ୍ ଠାକ୍ ଆପଣଙ୍କର ଯେଉଁ ଫ୍ଲାଇଟ୍ ଟିକେଟ୍ କାଟିକି ଆସିଲି। ଆସିବା ଭିତରେ ମୁଁ ଫ୍ଲାଇଟ୍ରେ ବସିଛି, ତାର ସେ ରାଉଣ୍ଡ ଭିତରେ ମୋ ବ୍ୟାଗ୍ଟା, ମୁଁ ଅନ୍ୟ ମୋ ବ୍ୟାଗ୍ଟା ଆଣିକି ଆସିବା ଭିତରେ ମୁଁ ଆଉ ମୋରଟା ଆଣି ଅନ୍ୟର ଆଣିକି ପଳେଇ ଆସିଲି। ଆଣିକି ଆସିବା ଭିତରେ ମୁଁ ଦେଖିଲି ଯେ ଆକ୍ଚୁଆଲି କ'ଣ କରିବି, ମୋ ବ୍ୟାଗ୍ ଦେଖିଲା, ମୋ ବ୍ୟାଗ୍ଟା ତ ନାହିଁ, ସେଇଟା ମୋ ବ୍ୟାଗ୍ଟା ସେଇଟା ମୋର ନୁହଁ। ମୋତେ ଭୋକ ହେଲା, ମୁଗ ଗଜା ମୁଗ ଖାଇ ଦେଖିଲା ବେଳକୁ ସେ ବ୍ୟାଗ୍ଟା ମୋର ନୁହଁ। କିନ୍ତୁ ପର୍ଟିକୁଲାରଲି କ'ଣ ମୁଁ ଦେଖିଲି, ଛାମା ହେଇକି ବସିଲି। ବସିଲା ପରେ ସେଠୁ ଯାଇକି ରିସେପସନ୍ରେ କମ୍ପ୍ଲେନ୍ କଲି। ମୁଁ କହିଲି ଆଜ୍ଞା ଏମିତି ଏମିତି କଥା ହେଇଛି। ନା ଆପଣ ଠିକ୍ କମ୍ପ୍ଲେନ୍ ଦିଅନ୍ତୁ, ଆପଣ ବସନ୍ତୁ, ଇଏ କରନ୍ତୁ ସେ କରନ୍ତୁ, ସମୟ ଲାଗିବ, ଇଏ ହେବ ସେ ହେବ। ମୁଁ ଖୋଜି ଖୋଜି ଦେଖି ମୁଁ ଦେଖିଲି ଆଉ କିଛି ବାଟ କିଛି ନାହିଁ। ମୁଁ କାଳିଆକୁ ଡାକିଲି ଆଜ୍ଞା। ମୁଁ କହିଲି ମଣିମା, ମୋର ଆଉ କିଛି ନାହିଁ, ମୋର କେହି ନାହାନ୍ତି, ଆପଣ ତ ସବୁ କିଛି, ମୁଁ ତ ତୋ ଲୋକ, ତୋରି ଗାଁ ପାଖ ଲୋକ, ତୋ ଘର ପାଖ ଲୋକ, ତୋ ଘର ପାଖ ଲୋକ। ତେଣୁ ମୋର ହେଉଛି କଥା, ମୋର ଆଉ କିଛି ନାହିଁ, କାରଣ ମୋ ଜୀବନଟା ହେଲା ସେଥିରେ। ଆଉ ତେଣୁ ହଁ, ତେଣୁ ସେ ଦୃଷ୍ଟିରୁ ମୋ ବ୍ୟାଗ୍ଟା ଯଦି ପାଇବି ତ ମୁଁ ବଞ୍ଚିବି, ନହେଲେ ନାହିଁ, ଆଉ କିଛି କଥା ନାହିଁ। ଆପଣ ବିଶ୍ୱାସ କରିବେନି ଆଜ୍ଞା, ଲୁହ ଆସିବ ସେ କଥା କହିଲେ। ମୁଁ ବସିଛି, ଜଣେ ବୁଢ଼ା ବୁଢ଼ୀ ତିନି ଜଣ ସେଇ ଫ୍ଲାଇଟ୍ରୁ ଓହ୍ଲେଇକି ଆସିକି ସେମାନେ ଆସିକି ପହଞ୍ଚନ୍ତି। ପହଞ୍ଚିକିରି ବୁଲିବା ହେଲେ ମୁଁ ନଜର କରୁଛି। ମୁଁ ଦେଖିଲି କମ୍ପ୍ଲେନ୍ ଯେଉଁ ଦେଲି କିଛି କାମରେ ଆସିବନି। ମୁଁ ସେଇଠି ଜଷ୍ଟ ବସିଛି, କାଳିଆକୁ ଡାକିଛି। ମୁଁ କହିଲି କାଳିଆ ତୁ ଯାହା କରିବୁ, ମୋ ହାତରେ କିଛି ନାହିଁ। ଜଷ୍ଟ ମୁଁ ବସି ଠିଆ ହେଇକି ନଜର କରୁଛି, ବସିଛି। ମୋ ତିନି ଜଣ ସ୍ତ୍ରୀ ଲୋକ ଆସିଲେ ସେଠୁ, ଦୁଇ ଜଣ ସ୍ତ୍ରୀ ଲୋକ, ଜଣେ ପୁରୁଷ ଲୋକ। ସେ ପେଲି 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 ସେ ଗାଡ଼ିରେ ସେ ପଟରେ ଆଣିକି ଆସୁଥାନ୍ତି। ମୁଁ ଯାଇକି ଦେଖିଲା ବେଳକୁ ମୋର ବ୍ୟାଗ୍ଟା ସେଇଟା। ମୁଁ କହିଲି ଆଜ୍ଞା ଏ ବ୍ୟାଗ୍ଟା ମୋର ଏଇଟା ଆଜ୍ଞା। ନା ହେ ବାପ, ଆପଣଙ୍କର ଏଇଟା? ମୁଁ କହିଲି ହଁ। ସାଙ୍ଗେ ସାଙ୍ଗେ ଦେଲି, ବ୍ୟାଗ୍ଟା ଆଣିକି ଆସିଲି ଆଜ୍ଞା। ଲୁହ ଆସିବ ସେ କଥା, କି ଅନୁଭୂତି ଆଜ୍ଞା ମୋ ଜୀବନରେ ଆଜ୍ଞା। ମାନେ ଯେଉଁ କହନ୍ତି ମାନେ କୋଟି ମାନେ ମଣିମା, ହଁ, ଏତେ ଜିନିଷ ମୋ ଜୀବନରେ ମୁଁ କେବେ ସେବେଠାରୁ ମୁଁ ସେବେ ନୁହଁ, ତା ପୂର୍ବରୁ ଜଗନ୍ନାଥ ଟିଭି ଦେଖେ, ଚ୍ୟାନେଲ୍ ଦେଖେ, ମଙ୍ଗଳ ଆଳତୀ ଦେଖେ, କିନ୍ତୁ ମୋର ସେଇ ହିଁ ସବୁ କିଛି, ସେଇ ସାହା ଭରସା ମୋର ଦୁନିଆରେ ମୋର ଆଜ୍ଞା କେହି ନାହାନ୍ତି।
ପ୍ରକୃତରେ କାଳିଆ ତୁ ହିଁ ଏକା ସାହା ଭରସା, କାରଣ କାଳିଆ ହିଁ ଭରସା, ସମସ୍ତେ ହିଁ ସେଇ କାଳିଆ ଭରସାକୁ ଚାହିଁଥାନ୍ତି। ତେବେ କ'ଣ ଏଥର ବାର୍ତ୍ତା ଦେବାକୁ ଚାହେଁ?
ଏବେ ତ ଆଜ୍ଞା ଆଜି କାଳିଆକୁ ଦର୍ଶନ କରିବି ଲେଖା ଆସିଛି, କିନ୍ତୁ ମୁଁ ଆଜ୍ଞା ଏତିକି ଖାଲି ମୁଁ ଇଏ କରୁଛି, ବାର୍ତ୍ତା ଦେଉଛି ଯେ ଯେଉଁମାନେ ଭାବରେ ଯେଉଁମାନେ ଜଗନ୍ନାଥଙ୍କୁ ଡାକନ୍ତି ସେମାନେ ଭଗବାନଙ୍କୁ ଜଗନ୍ନାଥଙ୍କୁ ପାଆନ୍ତି। ଆଉ ଯେଉଁମାନେ କିଛି କୁଟ ମାନେ କିଛି ଥାଏ, କିଛି ମନ ଭିତରେ କିଛି ଥାଏ, ଦ୍ୱିଧା ଥାଏ, ସେମାନେ ପାଆନ୍ତିନି ଆକ୍ଚୁଆଲି। କିନ୍ତୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ଏ ଜଗତ ମଙ୍ଗଳ ରହୁ, ଆଉ ସବୁ ଭକ୍ତମାନେ ଭଲ ଭାବରେ ଦର୍ଶନ କରିକି ଯାଆନ୍ତୁ।
ଆପଣ କ'ଣ କରନ୍ତି?
ମୁଁ ଆଜ୍ଞା ଗୋଟେ ଥିଲି, ମୁଁ ସୋସିଆଲ ୱାର୍କର ଥିଲି। ଏବେ ଗୋଟେ କମ୍ପାନୀ କରିଛି ହାଇଦ୍ରାବାଦରେ, ଫ୍ୟାକ୍ଟ୍ରି କରିଛି ଗୋଟେ ଫ୍ୟାନ୍ କମ୍ପାନୀ। ତା ନାଁ ହେଉଛି ଶ୍ରୀ ଜଗନ୍ନାଥ ଇଣ୍ଡଷ୍ଟ୍ରିଜ୍।
ବହୁତ ବଢ଼ିଆ। ଆଉ ତାହେଲେ ଗୋଟେ କାମ କରନ୍ତୁ, ଗୋଟେ କାମ କରନ୍ତୁ, ଲସ୍ରେ ଅଛନ୍ତି, ବ୍ୟବସାୟରେ ଲାଭ ଲୋକସାନ ଲାଗି ରହିବ।
କିନ୍ତୁ ଲସ୍ରେ ଅଛି, ଆଜ୍ଞା, କିନ୍ତୁ ତଥାପି ମୋର ଭରସା ଅଛି ଆଜ୍ଞା। ହଁ, ମୋର ବିଶ୍ୱାସ ଅଛି, କାଳିଆକୁ ମୁଁ ଦେଖିଦେଲେ ମୋର ସବୁ ଠିକ୍ ହେଇଯିବ।
ତାହେଲେ ଗୋଟେ କାମ କରନ୍ତୁ, ଆପଣ ମଥାଟା ପୁରା ଲେଖାଯାଉଛି, ପଇସା ପତ୍ର ଭଲ ରହିବ, ଏବେ ଲସ୍ରେ ଅଛି, ଆଗକୁ ଆସିଯିବ। ଗୋଟେ ଚନ୍ଦନ ଟୋପାଟେ ସଦାବେଳେ ମିଡିଲ୍ ପଏଣ୍ଟରେ ମାରନ୍ତୁ, ହେଲା, ଏଠି ବଢ଼ିଆ ଲାଗିବ। ଆଉ ଆପଣଙ୍କ ମୁଣ୍ଡକୁ ବି ମୁହଁକୁ ବି ସୁନ୍ଦର ଦେଖାଯିବ। ଆଉ ଦେଖନ୍ତୁ ଆପଣ ବିଜନେସ୍ କରି କ'ଣ କେମିତି ହେଉଛି। ଆମେ ତ ଚନ୍ଦନ ତ ଲଗେଇ, ଗୋଟେ ଚନ୍ଦନ ଟୋପାଟେ ସିଧା ଲଗେଇ ଦିଅନ୍ତୁ ମଥାରେ। ଯେତେବେଳେ ଏଠି ତ ସିନ୍ଦୁର ଲଗାନ୍ତି, ମିଡିଲ୍ ପଏଣ୍ଟ ସିନ୍ଦୁର ନାହିଁ, ଏଇ ଜାଗାରେ ଚନ୍ଦନ, କାରଣ ରାହୁ ଗ୍ରହ ଶାନ୍ତିର ପ୍ରତୀକ ହେଉଛି ଚନ୍ଦନ। ହଁ, ହେଲା କି? ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ, ଆର ତରଫକୁ ଆସିବେ, ବ୍ୟବସାୟ କେମିତି ଚାଲିଲା କହିବେ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଦେଖି ମା ଆସ। ଜୟ ଜଗନ୍ନାଥ। ନା କହିଲ ମା?
ଜୟ ଜଗନ୍ନାଥ। ପୁଷ୍ପଲତା ଦାସ,
ପୁଷ୍ପଲତା ଦାସ। କୋଉଠୁ ଆସିଛନ୍ତି?
ପାରାଦୀପରୁ।
ପାରାଦୀପରୁ। ଆଚ୍ଛା ହଉ, କଣ ରହିଛି ଅନୁଭୂତି ମା?
ମୋର ବଡ଼ ଅନୁଭୂତି ରହିଛି।
କୁହ।
ଏଇ ରଥଯାତ୍ରା, ଗୁଣ୍ଡିଚା ରଥଯାତ୍ରାକୁ ଆସିଥିଲୁ ଆମେ ସମସ୍ତେ। ମୋ ପୁଅକୁ ନେଇକି ଦିନମାନ ତାଙ୍କ ବାପା ବୁଲିଲେ, ରଥ ଦେଖିଲେ। ରାତି 9ଟାରେ ମୋତେ ସମୁଦ୍ର କୂଳରେ ମୋ ପାଖେ ଛାଡ଼ିକି ପଳେଇଲେ ସ୍ୱର୍ଗଦ୍ୱାରକୁ। ମୋ ପୁଅ ମୁତିଆକୁ ଯାଇ ହଜିଗଲେ। ହଜିଗଲେ, ଆମେ ଆଉ କେହି ପାଇଲୁନୁ। ସମସ୍ତେ ଖୋଜିଲୁ, 10-12 ଜଣ ଖୋଜି ଖୋଜି ପାଇଲୁନୁ। ତାପରେ ଆମେ ଜଗନ୍ନାଥକୁ ଟେକିଦେଲୁ, କହିଲୁ ମୋ ପୁଅ ଯଦି ନ ପାଇବୁ ଆମେ ଏଇ ସମୁଦ୍ରରେ ବୁଡ଼ି ମରିଯିବୁ। ଲାଷ୍ଟରେ ଦେବଦୂତ ଭଳି କିଏ ଜଣେ ଆସିଲେ। ମୋ ଝିଅ କହିଲା, ଅଙ୍କଲ ଅଙ୍କଲ, ଆଉ ମୋ ଭାଇକୁ ଖୋଜି ଆଣିଦିଅ, ମୋ ଭାଇକୁ ନ ପାଇଲେ ଆମେ ଏଠି ମା ଝିଅ ମରିଯିବୁ। କୋଉଠୁ ଥିଲା ନମ୍ବର ନେଲା, ଫୋନ କରି ବୁଝାବୁଝି କଲା, ସାଙ୍ଗେ ସାଙ୍ଗେ ମୋ ପୁଅ ମିଳିଗଲା। ପୋଲିସ କଷ୍ଟଡିରେ ଆସିକି ମୋ ପୁଅକୁ ପାଇଲି। ପୋଲିସ
ଯାହା ହଉ, ଗୋଟେ ବଡ଼ ଶିକ୍ଷା ପାଇଲେ ଆପଣ ସେଦିନ। ଆରେ ସେମାନେ ତ ପୁଅକୁ ପାଖରେ ଛାଡ଼ି ଯାଇଥିଲେ, ତମ ପୁଅ ତ ଗଲା ସୁସୁ କରିବାକୁ, ଆଉ ତମେ ମା କଣ କରୁଥିଲ, ତା ସାଙ୍ଗରେ ଗଲନି? ଏଇସବୁ ମାଙ୍କର ଟିକିଏ ନାକୁ ବାଚାଳାମି ଯୋଗୁଁ, ବାଉଳାମି ଯୋଗୁଁ ପିଲାମାନଙ୍କ ହଇରାଣ, ସମସ୍ତେ ହଇରାଣ, ନିଜେ କାରଣ କାନ୍ଦିକିରି ମୁଁ ସମୁଦ୍ରକୁ ଡେଇଁ ପଡ଼ିବି। ଆରେ ତମେ ସମୁଦ୍ରକୁ ଡେଇଁକିରି ସେଇଠି ମରିଥାନ୍ତ, ପୁଅ ଫେରି ଆସିଥାନ୍ତା। ତେଣୁ ଆମେ ଭୁଲ କରିବା, ସିଏ ଭୁଲ ପାଇଁକି ଆହୁରି ଗୋଟିଏ ଭୁଲ କରିବାକୁ ବୁଝିବା। ପିଲାମାନଙ୍କୁ ଆପଣ ଆଣୁଛନ୍ତି ମାନେ ତାଙ୍କ ହାତ ଛାଡ଼ିବେନି। ସିଏ ଯୁଆଡ଼େ, ପ୍ରଥମ କଥା ତ ଆପଣ ତାଙ୍କୁ ଧରିବେ, ସିଏ ଆପଣଙ୍କୁ ଧରିବେନି। ଆଉ ପାଖରେ ବସେନି ତାର, ଆପଣ ତ ବୋଧେ ଲହଡ଼ି ଗଣୁଥିଲେ, ଚାଲ ସେ ଯାହା ହେଇଯାଇଛି ହେଇଛି, ମହାପ୍ରଭୁଙ୍କ ଦୟାରୁ ପୁଅ ମିଳିଗଲା, ଏଇଟା ଗୋଟେ ବଡ଼ ଭାଗ୍ୟର କଥା ନାଇଁ?
ଆଜ୍ଞା, ଏଇ ରଥଯାତ୍ରା ଗୁଣ୍ଡିଚାରେ।
କେବେର କଥା ହେଇଥିଲା? ଏଇ ବର୍ଷ ରଥଯାତ୍ରାକୁ। ଆଉ ତମେ କେତେ ଘର ସଂସାର କରିକି ମା ହେଇକି ଏତେ ଇଏ କଲଣି, ବୁଦ୍ଧି ଏପର୍ଯ୍ୟନ୍ତ ଆସିନି। ହଁ, ନୂଆ ନୂଆ ବାହା ହେଇଥାନ୍ତ, ଛୁଆଟା କ'ଣ ଟିକେ ହେଇଗଲା, ଆଉ ଚାଲ ଯାହା ହେଇଛି ହେଇଛି, ମହାପ୍ରଭୁଙ୍କ ଦୟାରୁ ପୁଅ କେତେ ସମୟ ପରେ ମିଳିଲା ମା?
ଅଧଘଣ୍ଟା ପରେ।
ଅଧଘଣ୍ଟେ ପରେ। ତମ ଭାଗ୍ୟ ଭଲ, ଅଧଘଣ୍ଟେ ଭିତରେ ମିଳିଗଲା। ଅଧା ଦିନ ପଳଉଛି, ଅଧା ଦିନ ପଳଉଛି। ମହାପ୍ରଭୁ ତମ କଥା ଶୁଣିଲେ। ହଉ, କଣ ସମସ୍ତଙ୍କୁ କହିବ?
ବିକି ଦେଇଛି ତ ମହାଦେବଙ୍କ ପାଖେ।
ମହାଦେବଙ୍କ ପାଇଁ ବିକି ତ ଦେଇଛ, ଆଉ ଏଠି ପୁଅକୁ କାହିଁ ଖୋଜୁଥିଲ? ମହାଦେବଙ୍କୁ କହିଲନି, ସିଏ ଖୋଜିଥାନ୍ତେ। ଆଚ୍ଛା, ତାଙ୍କ ସେ କଥା ନୁହଁ, ଆମେ ଜାଣି ଶୁଣିକି ନିଜର ଭୁଲ କରିବା, ସିଏ ଏସା ହେଲା ତେସା ହେଲା, ଇଏ କଲା, ତୁ ସମ୍ଭାଳେ କାଳିଆ, ତୁ ସମ୍ଭାଳେ। ଆରେ କାଳିଆ ତ ସମସ୍ତଙ୍କର ଠିକା ନେଇଛି। ଆଉ ମା ସଦାବେଳେ ଆପଣମାନେ ବି ସମସ୍ତେ, ମୁଁ ଆଉ ଥରେ ବି କହୁଛି, ଛୋଟ ଛୁଆଙ୍କୁ ସାଙ୍ଗରେ ଆଣିକି ଆସୁଛନ୍ତି, ଗହଣା ଗାଣ୍ଠି ପକେଇକିରି ବୁଲୁଛନ୍ତି, କାନରେ ନାକରେ ଖୁନ୍ଦି ହେଇକି ଆସୁଛନ୍ତି, ସାବଧାନ ଆପଣମାନେ। ଆଉ ଗଲେ ମୁଣ୍ଡ ବାଡ଼େଇକି ଆଉ 5 ଜଣଙ୍କୁ ସେ ପଲ୍ୟୁସନ ଖେଳିବା ଦରକାର ନାହିଁ। କହନ୍ତୁ କାଳିଆ, କାଳିଆ ନେଇଗଲା ନୁହଁ, କାଳିଆ ପରୀକ୍ଷା କରେ। କାଳିଆର କ'ଣ ଅଭାବ ଅଛି? କାଳିଆ କାହିଁକି ନବ? କାଳିଆ ବରଂ ଦିଏ ସେ, ଆଉ କାଳିଆ ନିଏ, ବଳିଠୁ ନିଏ, ନିଏ କାହାଠୁ? ବଳିଠୁ ନିଏ। ହଉ ମା, କ'ଣ ସମସ୍ତଙ୍କୁ କହିବ କୁହ?
ମୁଁ ଏତିକି କହୁଛି, ପ୍ରଭୁ ଜଗନ୍ନାଥଙ୍କୁ ସମସ୍ତେ ବିଶ୍ୱାସ କରନ୍ତୁ, ସମସ୍ତେ ପୂଜା କରନ୍ତୁ, ସମସ୍ତେ ଡାକନ୍ତୁ, ପ୍ରଭୁ ସବୁ ଜାଗାରେ ଠିଆ ହେବେ।
ଆଉ ତମ ଗାଁରୁ ଯିଏ ଆସିବ ତାକୁ ଏ କଥା ଆଗ କହିବ ଯେ ମୁଁ ମୋ ପୁଅକୁ ନେଇକି ଯାଇଥିଲି, ସେ ସୁସୁ କରିବ ବୋଲି ଟିକେ ଛାଡ଼ିକି ଗଲା ଯେ ହଜି ଯାଇଥିଲା। ସମସ୍ତେ ଯିଏ ଛୋଟ ଛୁଆ ନେଇକି ଆସୁଥିବେ ତାଙ୍କୁ କହିବ, ହେଲା, ସମସ୍ତଙ୍କୁ କହିବ, ନହେଲେ ସମସ୍ତେ ବି ଶୁଣୁଥିବେ। ହଉ ତେବେ ଜୟ ଜଗନ୍ନାଥ ଟିଭି ଦେଖ।
ସବୁଦିନ।
ଆଜି କ'ଣ ଜଳ ନେଇକି ଆସିଥିଲ? ଜଳ ନେଇକି ଆସିଥିଲ କୋଉଠୁ ଆଣିଥିଲ?
ଆଜ୍ଞା, ଜୟ ଜଗନ୍ନାଥ ଦେଖୁଛି ବୋଲି ତ।
କୋଉଠୁ ଜଳ କୋଉଠୁ ନେଇକି ଆସିଥିଲ?
ଜଳ ଏଇ ଆମର ଯୋଉ
ସିଧା ଚାହୁଁନ।
ଜଳ ନେଇଥିଲୁ, ଯୋଉ ଚାପ ଖେଳନ୍ତିନି ନ।
ନରେନ୍ଦ୍ର ପୋଖରୀରୁ, ସେଇଠୁ ଜଳ ଉଠେଇଲ। ତାପରେ କୋଉଠି?
ଏଇ।
ଲୋକନାଥ। କାହିଁ କ'ଣ ମାନସିକ ଥିଲା?
ନାଇଁ, ସେମିତି ହଠାତ୍ ଆଇଲୁ। ପ୍ରଭୁଙ୍କୁ ମୁଁ ଡାକୁଥିଲି, ମୁଁ କହିଲି 22 ପାହାଚ ମୁଁ ଟିକେ ଗଡ଼ିବି ତ।
22 ପାହାଚରେ ଗଡ଼ିବା ସହିତ ଜଳର କ'ଣ ସମ୍ପର୍କ?
ହଠାତ୍ ଆସିଲୁ ସେଇ।
ଆରେ ମା, 22 ପାହାଚରେ ଗଡ଼ିବା ସହିତ ଜଳର କିଛି ମାନସିକ ସେମିତି ନଥିଲା?
ନାଇଁ। ନାଇଁ।
ସକରେ
ସେମିତି ସବୁ ବର୍ଷ ଆସୁ।
ସବୁ ବର୍ଷ ଖୁସିରେ, ଗୋଟେ ଖୁସି ତ ଆଉ
ପୁଅ ଝିଅ କେମିତି ଭଲ ରହିବ ସେଥି।
ହେଲାନି, ସେଇଟା ମାନସିକ ନୁହଁ ଆଉ କ'ଣ? ମୋ ପୁଅ ଝିଅ ଭଲରେ ରହିବେ, ତେଣୁ ହେ ମହାପ୍ରଭୁ ମୁଁ ଏଇଠୁ ଜଳ ନେଇକି ତୋ ମୁଣ୍ଡରେ ଢାଳିଦେବି, ଏଇଟା ଗୋଟେ ମାନସିକ। ହଉ, ମହାପ୍ରଭୁ ଭଲ ରଖନ୍ତୁ। ତେବେ ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବ୍ରହ୍ମପୁରରୁ ଆସିଛି।
କ'ଣ ନା?
ସସ୍ମିତା ପାଢ଼ୀ।
ସସ୍ମିତା ପାଢ଼ୀ। ଇଏ ପାଢ଼ୀଘର ମା, ଓରିଜିନାଲ ନା ଡୁପ୍ଲିକେଟ ସବୁ? ମୁଁ କହିବି ନାଇଁ, କୁହନି କିଛି ନାଇଁ, ଏଗୁଡ଼ା ଡୁପ୍ଲିକେଟ ଗୁଡ଼ାକ ମୁଁ କହିଲି। ଖାଲି ଆଜିକାଲି ମା ମାନେ ଇମିଟେସନ ପିନ୍ଧନ୍ତି ତ, ସେଇଥିପାଇଁ ସେ ପିନ୍ଧିକି ଆସିଛନ୍ତି, ହେଲା, ମନ୍ଦିରକୁ ଆସିଛନ୍ତି।
ଯାହା ବି ହେଲେ ଗୋଟେ ଏଗୁଡ଼ା ସବୁ ସୌନ୍ଦର୍ଯ୍ୟର ପ୍ରତୀକ। ତେଣୁ ଆଜିକାଲି ଇମିଟେସନ ମିଳିଯାଉଛି ବଢ଼ିଆ, ସେ ପୁରା ଓରିଜିନାଲ ଡୁପ୍ଲିକେଟ୍ ଜାଣି ହେବନି ଏଭଳିଆ। କାହିଁକି ଆଉ ସେମିତି ଅଛି। ଆଉ ଆମର ଗୋଟେ ପିଲା ସେମିତି ଯାତ୍ରା ତୀର୍ଥ ଗଲେ ରଖିଯିବ। ତେବେ ମା କ'ଣ ଅନୁଭୂତି ଅଛି?
ଆମେ 2024ରେ 12 ମାସ 13 ଯାତ କରୁଥିଲୁ। ହେଲେ ସେଇ 13 ଥର ହେବ ବୋଲି ଆମେ ନଣନ୍ଦ ଭାଉଜ କ'ଣ କଲୁ, ମାର୍ଗଶିର ମାସରେ ଷ୍ଟାର୍ଟ ହେଲା, ବୈଶାଖ ସରି କାର୍ତ୍ତିକ ମାସରେ ଷ୍ଟାର୍ଟ ହେଲା। ହେଲେ ଆମେ ମାଘ ମାସରେ ଗୋଟେ ଥର କ'ଣ କଲୁ, ସେଇ ମାସର ସେଇ ବର୍ଷର ଆମେ ନଣନ୍ଦ ଭାଉଜ ଆସିଲୁ, ଆମକୁ ବସେଇଦେଲେ, ଆମେ ଆସିଲୁ। ଏଇଠି ମଣିକର୍ଣ୍ଣିକା ସାହିରେ ରହୁଥିଲୁ ତ ସେଇଠି ରହିଲୁ। ତା ପରଦିନ ମାନେ ମାଘ ପୂର୍ଣ୍ଣମୀ ବୁଡ଼ ପକେଇକି ତା ପରଦିନ ପୂର୍ଣ୍ଣମୀ ଦିନ ସବୁ ମହାପ୍ରଭୁଙ୍କର ଦର୍ଶନ ଫର୍ଶନ ହେଇଗଲା। ତାପରେ ଗୁଣୁପୁରରେ ସନ୍ଧ୍ୟାବେଳେ ଯିବା ବୋଲି ଭାବିଲୁ। ଆଉ ଥରେ ଭାବିଲୁ ନାଇଁ, ସନ୍ଧ୍ୟା ପର୍ଯ୍ୟନ୍ତ ରହି କ'ଣ କରିବା, ଦର୍ଶନ ତ ହେଇଗଲା ସୁନ୍ଦର।
ଗୁଣୁପୁର ବା 12ଟାରେ ଯାଉଛି।
ନା, ଭାବିନଥିଲୁ ଯେ ସନ୍ଧ୍ୟାବେଳେ ଯିବୁ ବୋଲି ଭାବିଥିଲୁ, କିନ୍ତୁ ଦର୍ଶନ ତ ହେଇଗଲା, ସବୁ ତ କାମ ସରିଲା, ସଞ୍ଚାପନ୍ଦର ସବୁ ହେଇଗଲା, ତାହେଲେ ଗୁଣୁପୁରରେ ପଳେଇବା କହିଲା ବେଳକୁ 10:45 ହେଇଗଲାଣି ଆମେ ଏଇ ମନ୍ଦିର ଭିତରୁ ଘରକୁ ଗଲା ବେଳକୁ। ତାପରେ କ'ଣ କରିବୁ, 10:15 କେମିତି କେମିତି ହେଇକି ସବୁ ବେଶୀ ତ କିଛି ଆଣିନଥିଲୁ, ଗୋଟେ ଦୁଇଟା ଆଣିଥିଲୁ, ସେଇଥିରେ ସବୁ ପ୍ୟାକିଂ ଫାକିଂ କରିଦେଲୁ। ଗୋଟେ ଗାଡ଼ି ବି ଏଇ ଯେଉଁ ମଣିକର୍ଣ୍ଣିକା ସାହି ପ୍ରଥମ ଗେଟ୍ ପାଖକୁ ଆସିଲା, ଏ ଯେଉଁ ଛକ ପାଖକୁ, ସେଇଠି ଗୋଟେ ଅଟୋ ବି ମିଳିଗଲା। ସିଏ 12ଟା ହେଇଗଲାଣି ରେ ବାପା, ଚାଲ ଗାଡ଼ି ପଳେଇବା ଆଉ ପଳେଇବା କହିଲା ବେଳକୁ ସିଏ କ'ଣ କଲା, ନେଉଛି ନେଉଛି ଟିକେ ଯାଇଛି ନା ନାଇଁ, ଜଣକୁ କଲ୍ କଲା। ମୁଁ କହିଲି ଆରେ ଚାଲୁନୁ, ଟାଇମ୍ ହେଇଗଲାଣି। ନା ମୋତେ ବାଥରୁମ୍ ଲାଗିଲାଣି, ମୁଁ ପଳେଇବି। ମୁଁ କହିଲି ନାଇଁ, ପରୀକ୍ଷା କରୁଛନ୍ତି କି ପ୍ରଭୁ, ରହ କହୁଛନ୍ତି ନା ଯା କହୁଛନ୍ତି। ତାପରେ ସିଏ ପଳେଇଲା, ଆଉ ଜଣଙ୍କୁ କଲ୍ କଲା, ସେ ଟୋକାଟା ଆସିଲା, ସେ କହିଲା ହଁ ମା, ମୁଁ ଜଲ୍ଦି ଜଲ୍ଦି ନେଇଯିବି। ଗଲାବେଳକୁ 12ଟାକୁ 5 ମିନିଟ୍ ଅଛି, 12ଟାକୁ 5 ମିନିଟ୍ ଅଛି। ହେଲେ ଆମେ ଆଉ ଟିକଟ ସେ ଯେଉଁ ଝାଡ଼ୁ କରୁଛନ୍ତି ସେମାନଙ୍କୁ ପଚାରିଲୁ ଗୁଣୁପୁର ପଳେଇଲେଣି? ନାଇଁ ମା, ଆଜି ଶନିବାର ତ, ଆଉ ଗୋଟେ 15 ମିନିଟ୍ ଖଣ୍ଡେ ଲେଟ୍ ଅଛି। ଲେଟ୍ ଅଛି ହଉ କହିବି ନା, ଟିକଟ କେମିତି କରିବା ନାନୀ, ଏତେ ତ ଗହଳି ହେଇଛନ୍ତି। ନାନୀ କହିଲେ ଆଉ ନହେଲେ ଚାଲେ, ସେ TTI ମାଗିଲେ ଦେଇଦେବା, ଆଉ ଟାଇମ୍ ହେଇଗଲାଣି। ଆଉ ତମେ ଯଦି ସେ ଝାଡ଼ୁବାଲା କହିଲା ତମେ ଯଦି ଟିକଟ କରିକି ଯିବ ତାହେଲେ ଗାଡ଼ି ପଳେଇବ। ଆରେ ଏତେ ଜଲ୍ଦି ଯଦି ଗାଡ଼ି ପଳେଇବ ଆଉ କେମିତି କରିବୁ? ନା ଯା ହଉ ଦେଖିବା ଟିକଟ କଲେ କ'ଣ ହେଉଛି, TTI କ'ଣ ମାଗିଲେ ଦେଖିବା ଦେବା ଆଉ କହିକି ଆମେ ଯାଇକି ସେ ପ୍ରଥମ ଗେଟ୍ ପାଖରେ ଯାଉ ଯାଉ ସେଇଠି ଜେନେରାଲ ବଗିରେ ବସି ପଡ଼ିଲୁ। ସିଟ୍ ବି ନଥିଲା, ସରି ବସିନୁ, ଆଗକୁ ଟିକେ ଟିକେ ଯାଉଛୁ, ବହୁତ ବହୁତ
ସିଆଡ଼େ କାହିଁ ଯାଉଛ? ପଳେଇବ ଗୁଣୁପୁର ଯାଉ
ବହୁତ ବହୁତ ଗହଳି ଅଛନ୍ତି, କେମିତି ଯିବୁ? ଗୋଟେ ଡବା ଛାଡ଼ିଲୁ, ପୁଣି ଗୋଟେ ଡବା, ପୁଣି ଗୋଟେ ଡବା, ଆଉ ଟିକେ ଆଗକୁ ଯାଇଛୁ ନା ନାଇଁ, ସେ ପୁରା ସିଟ୍ ଭର୍ତ୍ତି ହେଇଯାଇଛି, କେହି ବି ନାହାନ୍ତି। କିନ୍ତୁ ଜଣେ ବ୍ରହ୍ମପୁର ନୁହଁ, ସେ ଆଗକୁ ସୁରଳ, ସିଏ ବସିଛନ୍ତି, ତାଙ୍କର ସବୁ ଛୁଆମାନେ ସବୁ ଲମ୍ବା ଲମ୍ବା ଶୋଇଛନ୍ତି। ମୁଁ କହିଲି ଟିକେ ସିଆଡ଼କୁ ଚାଲୁନ ଦବ ସିଟ୍। ନା ହଁ ବସ ବସ କହିଲେ। ସେ ପାଖରେ ଆଉ 10 ଜଣ ଥିଲେ, ସେମାନେ କହିଲେ ଆରେ ସିଏ ତ କାହାକୁ ଦେଉନଥିଲେ, ଆଉ ତମକୁ କେମିତି ଦେଲେ? ନା କିଏ ଜାଣିକି ଭଗବାନଙ୍କୁ ଜଣାଏ ସେ କେମିତି ଦେଲେ। ନା ନୀଳଚକ୍ରକୁ କହିକି ଆସିଥିଲୁ ତ ପ୍ରଭୁ ଟାଇମ୍ ହେଇଗଲାଣି, ଗାଡ଼ି ଛାଡ଼ିଦେଲାଣି, ଆଉ ଆପଣ ଟିକେ କେମିତି ହେଲେ କ'ଣ ବ୍ୟବସ୍ଥା କରିଦିଅନ୍ତୁ। କହିଲେ ସିଏ କ'ଣ କରିଛନ୍ତି, ଏଇ ସିଟ୍ ବୋଧେ ରଖିଦେଇଛନ୍ତି। ଆଉ ସିଏ କହିଲେ ହଁ ତ ଏବେ ତ 20 ଜଣ ଖଣ୍ଡେ ଗଲେଣି, ସେ କାହାକୁ ବି ସିଟ୍ ଦେଲେନି, ତମ 2 ଜଣଙ୍କୁ କେମିତି ଦେଲେ? ମୁଁ କହିଲି ପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା, ସେ ସେଇ ହେଇଛି କଥାଟା।
କର ସରିଲା ପରେ। ହଁ କୁହ କୁହ।
ହଁ, ସରିଲା ସେମିତି।
ନାଇଁ ଯାହା ହଉ ମହାପ୍ରଭୁ ଗାଡ଼ିରେ ସିଟ୍ ରଖିଲେ। ହଉ ତମେ ଏଇ ଗୋଟା କଥା, ତମେ ଲେଟ୍ କରିବ ମହାପ୍ରଭୁଙ୍କ ହଉ ତମେ ମହାପ୍ରଭୁ ରଖିନାହାନ୍ତି, ତମେ ପାଇଲ କେମିତି?
ଠାକୁର ରଖିନାହାନ୍ତି ଆମକୁ,
ଦେଖିଲ ହେଲା ବର ନୀଳଚକ୍ରକୁ କହିଲ, ନୀଳଚକ୍ର ତ ମହାପ୍ରଭୁଙ୍କ ଇଶାରାରେ ତାଙ୍କ ମାଲ୍ୟ ତ ସେଠି ଲାଗୁଛି।
ନୀଳଚକ୍ରକୁ କହିଗଲାକୁ ମଧ୍ୟ ସେ ତାଙ୍କ ଇଶାରାରେ ସେ ଆମକୁ କେମିତି ହେଲେ ବି ସାହାଯ୍ୟ କରିସାରିଲିଣି।
ଏବେ ଦର୍ଶନ କରିସାରିଲ ନା କରିବ?
କାଲି ସନ୍ଧ୍ୟାବେଳେ ବି କରିଥିଲି।
କାଲି ସନ୍ଧ୍ୟାବେଳେ ଦର୍ଶନ କରିଥିଲ?
ଗଣେଶ ଚଉଠି ଆଉ
ଆଜି ଗଣେଶ ଚଉଠି,
ଚତୁର୍ଥୀ
ଆଜି ଚତୁର୍ଥୀ। ହଁ, ଗଣେଶ ଚତୁର୍ଥୀ ବା ଭାଦ୍ରବ ଶୁକ୍ଳ ଚତୁର୍ଥୀ ଆସନ୍ତା। ହଁ, ଶ୍ରାବଣ ମାସର ଆଜି ଚତୁର୍ଥୀ।
ସେଇଠି ସୋମବାର ତ ସେଇଠି ଭୋଗ କରିକି ଏପଟେ ଆସିଲା ବେଳକୁ ଦେଖିଲି ତ ଅନୁଭୂତି କୁହାହେଉଛି, ଟିକେ କହିବାକୁ ମନ କ'ଣ ହେଲା। ଆଉ
ଭଲ ହେଲା ଅନୁଭୂତି କାର୍ଯ୍ୟକ୍ରମ ଆପଣମାନଙ୍କର ଇଏ ଅଧିକାର। ଆପଣମାନେ ଆସନ୍ତୁ, ଅନୁଭୂତି କୁହନ୍ତୁ, ବୁଝିପାରୁଛନ୍ତି ତ? ବ୍ରହ୍ମପୁରରୁ ଆସିଥିଲେ କୋଉଦିନ?
ସେଇଟା ଆସିଥିଲୁ, କାଲି ଆସିଛୁ ଗାଡ଼ି କରିକି। ଆମ ଶାଶୁ ଚାଲି ପାରୁନାହାନ୍ତି ତ ଟିକେ ଆସୁଛନ୍ତି, ସେ ଆସିଲେ ସନ୍ଧ୍ୟାବେଳେ ଆସିଲେ, ଫ୍ରି ଫାଙ୍କା ଥିଲା, ଆସିକି ହ୍ୱିଲ୍ ଚେୟାରରେ ବସିକି ଏଇଠି ଆସିକି ଦର୍ଶନ ହଁ ହଁ, ଆମର ଗୋସାଣୀ ନୂଆ ଗାଁ ପାଖରେ,
ତାଙ୍କୁ କେମିତି ଧରି? ହ୍ୱିଲ୍ ଚେୟାରରେ ଏପଟେ ଆଣିକି ଦର୍ଶନ କରେଇକି ନେଇ। ବ୍ରହ୍ମପୁର କୋଉ ଜାଗାରେ ଘର? ଗୋସାଣୀ ନୂଆ ଗାଁ। ଗୋପୀନାଥ ମନ୍ଦିର ସବୁ ଯାକ ଥେଲା ଥୋଇଲା ତକ।
ଗୋସାଣୀ ମନ୍ଦିର ପାଖରେ ହଳଦିଆ ପଦର।
ଆଚ୍ଛା, ହଳଦିଆ ପଦର ହେଲା। ଗୋସାଣୀ ନୂଆ ଗାଁରେ ସବୁ ଯାକ ଥେଲା ଥୋଇଲା ତକ ନାହାନ୍ତି କି ତମ ଆଜ୍ଞା? ଷ୍ଟେସନ ପାଖ, ଚାଲିକି ପଳେଇବେ। ଆଚ୍ଛା ହଉ, ତେବେ କ'ଣ ସମସ୍ତଙ୍କୁ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ଦେବି, ଜଗନ୍ନାଥଙ୍କ ଉପରେ ବିଶ୍ୱାସ କରନ୍ତୁ। ଜଗନ୍ନାଥ ଟିକେ ଡେରି ହଉ ପଛକେ, କିନ୍ତୁ କାର୍ଯ୍ୟ ନିହାତି କରିବେ। ଆଉ ଭଗବାନ ଅଛନ୍ତି, ନିହାତି ଅଛନ୍ତି। ମାନେ ମନରେ ଭାବନା କଲେ ବି ସିଏ ତ ପରମ ବ୍ରହ୍ମ, ସେ ତ ଅନ୍ତର୍ଯାମୀ। ଯାହା ଅନ୍ତରରେ ଭାବିଲେ ମଧ୍ୟ ସେ ବି, ମୁଁ କେତେ ଥର ଚେଷ୍ଟା କରୁଛି ଆସିବି ବୋଲି, ଆସିପାରୁନି। କିନ୍ତୁ ତାଙ୍କର ଯେଉଁଦିନ ଇଚ୍ଛା ହେବ, ସେ ନିଜେ ନିଜେ ହିଁ ଡକେଇ ଦିଅନ୍ତି, ଆସ ଅନୁଭୂତି କହିବ। ଏପଟେ ଆସିଲା ବେଳେ ଦେଖିଲି ଆଉ ଅନୁଭୂତି କୁହାହେଉଛି। ପ୍ରଭୁଙ୍କର ଯାହା ଇଚ୍ଛା। ସେଥିପାଇଁ ସମସ୍ତେ କୁହନ୍ତୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜଗନ୍ନାଥ।
ବହୁତ ସୁନ୍ଦର। ତାହେଲେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ହଁ ଦେଖେ। ଏଇଟା ନଥିଲା ଆମର ଚ୍ୟାନେଲ୍, କିନ୍ତୁ ମୁଁ ସେ ଆମର ସେ ଅପରେଟରକୁ କହିକି ମୁଁ କହିଲି, ନାଇଁ ନାଇଁ, ଆମର ଜୟ ଜଗନ୍ନାଥ ଚ୍ୟାନେଲ୍ ଦରକାର। ମୁଁ ପତିତପାବନ ବାନା ବନ୍ଧା ଦେଖେ ଆଉ ଅନୁଭୂତି ଦେଖେ, ଆଉ ଏମିତି ଗୀତ ଚାଲିଥାଏ, ମୁଁ କାମ ମୋର ଚାଲିଥାଏ। ହଁ, ଆଗରୁ ମୋବାଇଲରେ ଦେଖୁଥିଲି, କିନ୍ତୁ ତାପରେ ଏବେ ଆଣିକି ଦେଖୁଥିଲି।
ମୋବାଇଲରେ ବି ଦେଖିଲେ ଚଳିବ, କାରଣ ଆଜିକାଲି ମୋବାଇଲରେ ତ ସମସ୍ତଙ୍କ ପାଖରେ ବେଶୀ ଲୋକ।
ଥାଏ, ମୋବାଇଲ ପାଖରେ ରଖିକି ଦେଖେ ଆଉ ଟିକେ ପସନ୍ଦ।
ମୋବାଇଲଟା ପାଖରେ ରହିବ, ଟିଭିଟା ଗୋଟେ ଜାଗାରେ।
ଅନେଇଲା ଭଳିଆ ଲାଗନ୍ତି, ପାଖରେ ଥିଲା ଭଳିଆ ଲାଗନ୍ତି। ସେଇଥିପାଇଁ ଜୟ ଜଗନ୍ନାଥ ଚ୍ୟାନେଲ୍ ଭାରି ଭଲ ଲାଗେ।
ଆଚ୍ଛା ହଉ, ତେବେ ସମୁଦ୍ର କୂଳ ଆଡ଼େ ବୁଲିବାକୁ ଯିବାର ନାହିଁ ତ?
ଆଜି ଗଲାବେଳେ ସେପଟେ ଗାଡ଼ିରେ ଦେଇକି ଗଲାବେଳକୁ ପଳେଇ।
ଯଦି ସମୁଦ୍ର କୂଳ ଆଡ଼େ ଓହ୍ଲେଇକି ବୁଲାବୁଲି କରିବେ, ଭଲ କି ବେକରେ ନାକରେ ଗୁଡ଼େଇ ଦେବେ, ହେଲା। ଆଉ ଯେତେବେଳେ ବି ମନ୍ଦିର ଫନ୍ଦିର ଯିବେ, ତାକୁ ପୁରା ଗୁଡ଼େଇକିରି ବାନ୍ଧିଦେବେ, ଯେମିତି ଝିଅ ଛୁଆ କଲେଜ ଯାଆନ୍ତିନି ଗାଡ଼ି ଚଲେଇ ଗଲାବେଳେ, କଲେଜ ସବୁ ବାନ୍ଧି ବୁନ୍ଧି ସାଇକେଲ ଚଲେଇଲା ବେଳେ, ସେଇଭଳିଆ ଗୁଡ଼େଇ ଦେବେ। କାହିଁକିନା ଯାତ୍ରା ଫାତ୍ରା, ଦାଣ୍ଡ, ତୀର୍ଥ ସ୍ଥାନ ଏସବୁକୁ ଆସିଲା ବେଳକୁ ସେତେବେଳେ ଯେଉଁ ମନ ଦୁଃଖ ହବ, ସେ ଦୁଃଖ କଥା କହିହେବନି। ହଉ, ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା ନା କ'ଣ କହୁଛନ୍ତି? ଆଉ ଏ ସକାଳ ଅନୁଭୂତି କାର୍ଯ୍ୟକ୍ରମ ପୁଣି ଦ୍ୱିପହର ଅଛି, ପୁଣି ସନ୍ଧ୍ୟାବେଳ ଅଛି, ପୁଣି ଯିଏ ଆସିବେ ଅନୁଭବର କଥାକୁ ପ୍ରକାଶ କରିବେ। ଆଉ ପାଗ ତ ବଢ଼ିଆ ଅଛି, ତ ଲଘୁଚାପରେ ବର୍ଷା ହେଉଛି। ବର୍ଷା କାହିଁକି? ବର୍ଷାକାଳୀନ ବର୍ଷା ନାହିଁ, କେବଳ ଲଘୁଚାପର ବର୍ଷା ହିଁ ଅଜାଡ଼ୁଛି। ତେଣୁ ସେ ଲଘୁଚାପର ବର୍ଷା ଅଜାଡ଼ୁ, ଯାହା ହଉ। ଆଜି ତ ବର୍ଷା ନାହିଁ, କିନ୍ତୁ କୋହଲାୟା ପାଗ ରହିଛି। ଆଉ ଏ ପାଗ ଭିତରେ ଆମେ ଏଇଠି ସାଙ୍ଗ କରିବା ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ଆଉ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ପରେ ପରେ ପ୍ରାତଃ ସମୟରୁ ଯେଉଁମାନେ ମାତ୍ର 2 ମିନିଟ୍ ଦେଖିନାହାନ୍ତି, ମାନେ ଦେଖିଦିଅନ୍ତୁ ସକାଳୁ ଦ୍ୱାର ଫିଟାଟା ମାତ୍ର 2 ମିନିଟ୍ ଭିତରେ ବି ଆପଣ ଦ୍ୱାର ଫିଟାର ତ ପୁନଃ ପ୍ରସାରଣ ଆମର ଚାଲିବ। ଯେଉଁ ପୁନଃ ପ୍ରସାରଣ ୟା ପରେ ଆପଣ ଦେଖିବେ, ଦ୍ୱାର ଫିଟା ଠାରୁ ଆପଣ ମଙ୍ଗଳ ଆଳତୀ ଆଉ ମହାପ୍ରଭୁଙ୍କର ଭୋଗ ଆଳତୀ, କଥା ପ୍ରବାହ, ଏ ଅନୁଭୂତି, ଏମିତି ସବୁ ପୁନଃ ପ୍ରସାରଣ ମାଧ୍ୟମରେ ଆପଣ ଯେଉଁମାନେ ଦେଖିନାହାନ୍ତି, ମାତ୍ର 2 ମିନିଟ୍ ହେଲେ ବି ଟିକେ ଦୃଷ୍ଟି ପକାଇ ଦିଅନ୍ତୁ। ଦ୍ୱାରପୀଠାରେ ମଙ୍ଗଳ ଆଳତୀ ମଧ୍ୟ ଦେଖିଦିଅନ୍ତୁ, ଦେଖିବାକୁ ପାଇବେ ମଧ୍ୟ, ପୁନଃ ପ୍ରସାରଣ ଆମର ଚାଲିବ। ତେବେ ଏ ଅଧମ ଆପଣମାନଙ୍କ ଠାରୁ ବର୍ତ୍ତମାନ ବିଦାୟ ନେବ ନା କ'ଣ କହୁଛନ୍ତି? ବିଦାୟ ନେବାକୁ ତ ଇଚ୍ଛା ହଉନି। ନାଇଁ ନାଇଁ, ଖରା ଟିକେ ଆସିଲାଣି, କାହିଁ ବିଦାୟ ନେବା, ପୁଣି ସନ୍ଧ୍ୟାବେଳକୁ ଆସିବା। ତେବେ ବିଦାୟ ନେବା ପୂର୍ବରୁ ଏ ଅଧମ ଆପଣମାନଙ୍କୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗେଇବା ପାଇଁ ଚେଷ୍ଟା କରନ୍ତୁ ଏବଂ ଗୋମାତାଙ୍କର ସେବା କରନ୍ତୁ, ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ, ଆଉ ସଦାବେଳେ ସତ କଥା କହିବା ପାଇଁ ଚେଷ୍ଟା କରନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ। ଆଉ ମହାପ୍ରଭୁଙ୍କ ନାମ ନେବା ଅତି ସହଜ। କେମିତି? ହାଇ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଡେରି କାହିଁ କରିବା? ଆସନ୍ତୁ ଏକ ସ୍ୱରରେ ସମସ୍ତେ ଆନନ୍ଦ ମନରେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।
ଶ୍ରୀକ୍ଷେତ୍ର।